ଆଜି ଜୁଲାଇ 16ର 2025ର ବାବାଙ୍କର ମହାବାକ୍ୟ ଶୁଣିବା। ପ୍ରକୃତରେ ନିରନ୍ତର ଯୋଗ ଆମେ ସମସ୍ତେ କରିବାକୁ ଚାହୁଁଛୁ, କିନ୍ତୁ ଯୋଗ କାହିଁକି ଲାଗୁନି, ତାର କାରଣ କ'ଣ? ଆଜି ବାବାଙ୍କର ସାରା ମୁରଲୀ ସେଇ ବିଷୟ ଉପରେ। ଆକ୍ଚୁଆଲି ଆମେ ଯେମିତି ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ଇଂଲିଶ ଭଲ ହେଉଛି, ମ୍ୟାଥ୍ ଭଲ ହେଉଛି, ସେ ଗୋଟେ ଭଲ ଗୁଡ୍ ଷ୍ଟୁଡେଣ୍ଟ ବୋଲି ସମସ୍ତେ କହିବେ। ଠିକ୍ ସେମିତି ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମର ଚାରିଟା ସବଜେକ୍ଟ: ଜ୍ଞାନ, ଯୋଗ, ଧାରଣା, ସେବା। ଯାହାର ଯୋଗ ଭଲ ହେବ, ତାକୁ ହିଁ କୁହାଯିବ ଭଲ ଷ୍ଟୁଡେଣ୍ଟ ବୋଲି କୁହାଯିବ। କାରଣ ଯିଏ ଯୋଗ କରିବ, ସେ ଧାରଣା ମଧ୍ୟ ଭଲ କରିବ। ଯିଏ ଯୋଗ କରିବ, ସେବା ତା ପଛେ ପଛେ ଆସିବ। ଆଉ ଯୋଗ କଲେ ଜ୍ଞାନର ଚିନ୍ତନ ନିଶ୍ଚୟ ଚାଲିବ। ଆଉ ଯୋଗ କଲେ ହିଁ ଆମର ସଂସ୍କାର ପରିବର୍ତ୍ତନ ହେବ। ଯୋଗ କଲେ ହିଁ ଆମ ଭିତରେ ଆମର କର୍ମେନ୍ଦ୍ରିୟ ଶୀତଳ ହେଇପାରିବ। ଯୋଗ କଲେ ହିଁ ଆମ ଦ୍ୱାରା କୌଣସି ବିକର୍ମ ହେବନି। ଆକ୍ଚୁଆଲି ଯୋଗ ଦୁଇ ପ୍ରକାର। ଗୋଟେ ଆମେ ଚାଲି ବୁଲି ଯୋଗ କରିବା, ଆଉ ଗୋଟେ ବସିକି ଯୋଗ କରିବା। ଚାଲିଲା ବୁଲିଲେ କାମ କଲାବେଳେ ଯଦି ଯୋଗ କରୁଥିବା, ତାହେଲେ ବସିଲେ ଯୋଗ ଲାଗିବ। ବସିକି ଯଦି ଯୋଗ କରୁଥିବା, ତାହେଲେ ଚାଲିଲେ ବୁଲିଲେ ଆମର କର୍ମ କରିବା ସମୟରେ ଯୋଗ ଲାଗିବ। ହେଲେ ଯୋଗ ନ ଲାଗିବାର କାରଣ କ'ଣ? ଚାହୁଁଛୁ ତ ଆମେ ଯୋଗ ଲଗେଇବା ପାଇଁ, ତଥାପି ଯୋଗ ଲାଗୁନି କାହିଁକି? ଫାର୍ଷ୍ଟ ହେଲା ଆମେ ଯୋଗ ପାଇଁ ମୁଖ୍ୟ ପ୍ରାକ୍ଟିସ୍ ଫାର୍ଷ୍ଟ ସେଲ୍ଫ ରିଏଲାଇଜେସନ୍ ଦରକାର। ଆତ୍ମିକ ସ୍ଥିତିରେ ରହିଲେ ହିଁ ଯୋଗ ଲାଗିବ। ସାରା ଦିନ ଯେତେ ଆମେ ଆତ୍ମିକ ସ୍ଥିତିରେ ରହିବା, ଆମେ ପରମାତ୍ମାଙ୍କୁ ଧ୍ୟାନ କରିପାରିବା। ଯଦି ଦେହ ଅଭିମାନରେ ରହିଲେ, ତାହେଲେ ଯୋଗ ଲାଗିବନି। କାରଣ ଯୋଗୀର ଲକ୍ଷଣ ହେଲା ସେ ସାରା ଦୁନିଆରୁ ଡିଟାଚ୍ ହେଇଯିବ। କୌଣସି ଆକର୍ଷଣରେ ସେ କେବେ ଆକର୍ଷିତ ହେବନି। ଯିଏ ଦୁନିଆର କୌଣସି ଆକର୍ଷଣରେ ଆକର୍ଷିତ ହେବନି, କେବଳ ପରମାତ୍ମାଙ୍କ ପ୍ରତି ଆକର୍ଷିତ ହେବ, କେବଳ ତାର ହିଁ ଯୋଗ ଲାଗିବ। ଦ୍ୱିତୀୟରେ, ଯେ ବାବାଙ୍କର ଶ୍ରୀମତରେ ଚାଲିବ, ତାର ହିଁ ଯୋଗ ଲାଗିବ। ଯଦି ଶ୍ରୀମତରେ ଚାଲିବାନି, ମନ ମତରେ ଚାଲିବା, ତାହେଲେ ଆମର ଯୋଗ କେବେ ହେଲେ ଲାଗିବନି। ତୃତୀୟରେ ପରଚିନ୍ତନ ପରଦର୍ଶନ। ପରଚିନ୍ତନ ପରଦର୍ଶନ କଲେ ଆମେ ଯେତେବେଳେ ଯୋଗ କରିବାକୁ ବସିବା, ଆମକୁ ସେଇ କଥା ସବୁ ମନେ ପଡ଼ିବ। କାହା କାହାର ଆମେ ୱିକନେସ୍ ସବୁ ଦେଖିଥାଉଛୁ ସାରା ଦିନ, ଆମକୁ ସେଇ କଥା ସବୁ ମନେ ପଡ଼ିବ, ଆମକୁ ଯୋଗ ଲାଗିବନି। ଚତୁର୍ଥରେ ସ୍ୱରାଜ୍ୟ ଅଧିକାରୀ ନହେଲେ ମଧ୍ୟ ଯୋଗ ଲାଗିବନି। କାହିଁକି? ନ ଦେଖିବା କଥା ଯଦି ଏ ଆଖିରେ ଦେଖିଥିବା, ନ ଶୁଣିବା କଥା ଯଦି ଏ କାନରେ ଶୁଣିଥିବା, ନ କରିବା କାମ ଯଦି ଏ ହାତରେ କରିଥିବା, ତାହେଲେ ଆମ କର୍ମେନ୍ଦ୍ରିୟ ଆମ ମନକୁ ସ୍ଥିର ହେବାକୁ ଦେବନି। ତେଣୁ ଏସବୁ ଉପରେ ଯଦି ଧ୍ୟାନ ଦେବା, ତାହେଲେ ହିଁ ଆମର ଯୋଗ ଲାଗିବ। ଚାଲନ୍ତୁ ଆଜିର ମହାବାକ୍ୟ ଶୁଣିବା। ମୀଠେ ବଚେ, ଯିଏ ସମସ୍ତଙ୍କର ସଦ୍ଗତିଦାତା, ଜୀବନ ମୁକ୍ତିଦାତା ଅଟନ୍ତି, ସେ ତୁମମାନଙ୍କର ପିତା ଏବଂ ତୁମେମାନେ ତାଙ୍କର ସନ୍ତାନ। ତେଣୁ ତୁମ ଭିତରେ କେତେ ନିଶା ରହିବା ଉଚିତ। ସାରା ବିଶ୍ୱକୁ ଯିଏ ସଦ୍ଗତି ଦେଉଛି, ଆମେ ତାଙ୍କର ସନ୍ତାନ, ସେ ଆମର ପିତା, ଆମର ତ ସଦ୍ଗତି ସୁନିଶ୍ଚିତ। ତେଣୁ ଆମେ କେତେ ନଶା ରହିବା ଦରକାର। ପ୍ରଶ୍ନ, କେଉଁ ସନ୍ତାନମାନଙ୍କ ବୁଦ୍ଧିରେ ବାବାଙ୍କର ସ୍ମୃତି ନିରନ୍ତର ସ୍ଥାୟୀ ହୋଇ ରହିପାରିବ ନାହିଁ? ନିରନ୍ତର ସ୍ଥାୟୀ ହୋଇ ରହିପାରିବନି ବାବାଙ୍କର ୟାଦ କେଉଁମାନଙ୍କ ବୁଦ୍ଧିରେ? ଉତ୍ତର, ଯାହାଙ୍କ ଭିତରେ ସମ୍ପୂର୍ଣ୍ଣ ନିଶ୍ଚୟ ନାହିଁ, ସେମାନଙ୍କ ବୁଦ୍ଧିରେ ବାବାଙ୍କର ସ୍ମୃତି ସ୍ଥାୟୀ ଭାବେ ରହିପାରିବ ନାହିଁ। ଯାହା ବୁଦ୍ଧିରେ ସମ୍ପୂର୍ଣ୍ଣ ନିଶ୍ଚୟ ନାହିଁ, ସେମାନଙ୍କ ବୁଦ୍ଧିରେ ବାବାଙ୍କର ସ୍ମୃତି ସ୍ଥାୟୀ ହୋଇ ରହିପାରିବ ନାହିଁ। ଆମକୁ କିଏ ରାଜଯୋଗ ଶିଖାଉଛନ୍ତି ଏକଥା ଜାଣିନାହାନ୍ତି, ତେଣୁ ଯୋଗ କାହାକୁ କରିବେ? ଆମ ରାଜଯୋଗ କିଏ ଶିଖାଉଛି ସେଇଟା ହିଁ ଜାଣିନାହାନ୍ତି, ତ ଯୋଗ କାହାକୁ କରିବେ? ଜାଣିଲେ ତ। ଯେଉଁମାନେ ଯଥାର୍ଥ ରୂପରେ ବାବାଙ୍କୁ ଜାଣି ମନେ ପକାଉଛନ୍ତି, ସେଇମାନଙ୍କର ବିକର୍ମ ବିନାଶ ହେଉଛି। ବର୍ତ୍ତମାନ ବାବା ନିଜେ ଆସି ନିଜର ଏବଂ ନିଜର ଘରର ଯଥାର୍ଥ ପରିଚୟ ଦେଉଛନ୍ତି। ଯେ ଯଥାର୍ଥ ରୂପରେ ବାବାଙ୍କୁ ଜାଣୁଛନ୍ତି, ସେମାନଙ୍କର ହିଁ ଯୋଗ ଲାଗୁଛି ଆଉ ବିକର୍ମ ବିନାଶ ହେଉଛି। ବର୍ତ୍ତମାନ ବାବା ନିଜେ ଆସି ନିଜ ଘରର ଯଥାର୍ଥ ପରିଚୟ ଦେଉଛନ୍ତି। ବାବା ନିଜେ ଆସି ନିଜ ଘରର ଯଥାର୍ଥ ପରିଚୟ ଦେଉଛନ୍ତି। ଯଦି ବୁଦ୍ଧିରେ ଆମେ ଆମ ଘରକୁ ସାମ୍ନାକୁ ଆଣିବା, ତାହେଲେ ମନରେ ଆମେ ଘରକୁ ମନେ ପକାଇ ପାରିବା। ତାକୁ କୁହାଯାଉଛି ଯୋଗ। ଅର୍ଥ ଆମର ବୁଦ୍ଧି ଯଦି ଭିଡ଼ିଓ, ତାହେଲେ ମନ ହେଉଛି ଅଡ଼ିଓ। ବୁଦ୍ଧି ଯଦି କ୍ୟାମେରା, ମନ ହେଉଛି ଆମର ଗୋଟେ ଟିଭି। ବୁଦ୍ଧି ଯଦି ଗାଈ, ତ ମନ ହେଉଛି ଗୋଟେ ବାଛୁରୀ। ଯେମିତି ଯେଉଁଠି ବାଛୁରୀ ଥିବ, ଗାଈ ଯେଉଁଠି ଗାଈ ଥିବ, ସେଠି ବାଛୁରୀ ଆପେ ଯିବ। ଠିକ୍ ସେପରି ଆମେ ଯାହା ବୁଦ୍ଧିରେ ସିନ୍ ଆଣୁଛୁ, ଦେଖୁଛୁ, ବୁଦ୍ଧିର ନେତ୍ରରେ ଯାହା ଦେଖୁଛୁ, ମନ ସେଇ ବିଷୟରେ ହିଁ ଭାବୁଛି। ସେଇଥିପାଇଁ ଆମକୁ ବୁଦ୍ଧିର ଲାଇନ୍ ଯଦି କ୍ଲିଅର୍ ରଖିବା, ତାହେଲେ ମନ ସେ ବିଷୟରେ ଚିନ୍ତନ କରିବ, ତାକୁ ଯୋଗ ବୋଲି କୁହାଯିବ। କାହିଁକି? ବୁଦ୍ଧିରେ ଯଦି ମଇଳା ଥିବ, ବୁଦ୍ଧିର ଲାଇନ୍ ଯଦି କ୍ଲିନ୍ ଆଉ କ୍ଲିଅର୍ ନଥିବ, ତାହେଲେ ଆମେ ପରମାତ୍ମାଙ୍କ ସହିତ ଯୋଗ ସାଧନା କରିପାରିବା ନାହିଁ। ଯେମିତି ଗୋଟେ ଭାଇ, ମେନ୍ ହେଲା ନିଶ୍ଚୟ ନା, ନିଶ୍ଚୟ ଆଧାରରେ ପରମାତ୍ମା ଯାହା କହିବେ ଆମେ ତାହା ଶୁଣିବା, ସେ ଶ୍ରୀମତରେ ଚାଲିବା, ଆମର ଯୋଗ ଲାଗିବ। ଯଦି ନିଶ୍ଚୟ ନାହିଁ, ଶ୍ରୀମତରେ ଚାଲିବାନି, ଶ୍ରୀମତରେ ନ ଚାଲିଲେ ଆମର ଯୋଗ ଲାଗିବନି, ନ ଲାଗିଲେ ଆମକୁ କିଛି ପ୍ରାପ୍ତିର ଅନୁଭବ ମଧ୍ୟ ହେବନି। ଥରେ ଜଣେ ଭାଇ କହିଲେ, ଯଦି ପରମାତ୍ମାଙ୍କ ପାଖକୁ ଗଲେ ଆମକୁ ସୁଖ ଶାନ୍ତିର ପରମାତ୍ମାଙ୍କ ସ୍ନେହର ଅନୁଭବ ହେଉଛି, କାହିଁ ମୁଁ ମଧୁବନରେ ବାବାଙ୍କ ଆଗରେ 4 ଘଣ୍ଟା ବସିଥିଲି, ଦିଦିଙ୍କୁ କହିକି ପୁରା ଫ୍ରଣ୍ଟରେ ବସିଲି, ହେଲେ ମଧ୍ୟ ମୋତେ କିଛି ହେଲେ ଅନୁଭବ ହେଲାନି। ତାର ଆକ୍ଚୁଆଲ ଆନ୍ସର୍ କ'ଣ ନା, ଯେମିତି ମ୍ୟାଗ୍ନେଟ୍ର କାମ କ'ଣ? ସିଏ ଲୁହାକୁ ନିଜ ପାଖକୁ ଟାଣିବ। ପାଖରେ ଯଦି ବଡ଼ ମ୍ୟାଗ୍ନେଟ୍ଟି ରଖିଥିବା, ଲୁହା ଥିଲେ ଟାଣିବ ନିଶ୍ଚୟ। କିନ୍ତୁ ଲୁହା ମ୍ୟାଗ୍ନେଟ୍ ଅଛି ଆଉ ସେ ଲୁହାଟାରେ ଆମେ 10 20ଟା କପଡ଼ା, ହଁ, କପଡ଼ା ଗୋଡ଼େଇକି ରଖିବା ଯଦି, ସେ ମ୍ୟାଗ୍ନେଟ୍ ଆଡ଼େ କେବେ ଟାଣି ହେବନି। ଠିକ୍ ସେପରି ପରମାତ୍ମା ମ୍ୟାଗ୍ନେଟ୍ ପରି ଆମେ ଯେତେବେଳେ ପୋଷ୍ଟ ପୋଜିସନ୍ର ଦେହର ଅହଙ୍କାରରେ ଅଭିମାନରେ ରହୁଛୁ, ମୁଁ ଅମୁକ, ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, ମୁଁ ଏମିତି, ମୁଁ ସେମିତି, ମୁଁ ଧନୀ, ମୁଁ ଏୟା ସେଇଆ ଭାବୁଛେ, ଯେମିତି ଅନେକ କପଡ଼ାରେ ଆମେ ଗୋଡ଼େଇ ହେଇକି ଥାଉଛେ। ସେଥିପାଇଁ ପରମାତ୍ମା ଆସିଛନ୍ତି ବୋଲି ନିଶ୍ଚୟ ହେଉନି କି ପରମାତ୍ମା ସହିତ ମନ ଲାଗୁନି କି ପରମାତ୍ମାଙ୍କଠୁ କିଛି ପ୍ରାପ୍ତିର ମଧ୍ୟ ଅନୁଭବ ହେଉନି। ଗୋଟିଏ ଅହଙ୍କାର ଆମର, ବାକି ସବୁ ପରମାତ୍ମାଙ୍କର, ସବୁ ପରମାତ୍ମା ମୁଁ ଦେଇଛନ୍ତି। ଏ ପ୍ରକାର ଯଦି ବୁଦ୍ଧିରେ ରହିବ, ପରମାତ୍ମା ଯିଏ ଯେମିତି ଠିକ୍ରେ ଯଦି ଜାଣିବା, ତାହେଲେ ହିଁ ଆମର ପରମାତ୍ମାଙ୍କ ସହିତ ବୁଦ୍ଧି ଯୋଗ ଲାଗିପାରିବ ଆଉ ଅନେକ ଗୁଣରେ ଆମେ ତାଙ୍କଠାରୁ ଅଧିକରୁ ଅଧିକ ମଧ୍ୟ ଆମେ ପ୍ରାପ୍ତି କରିପାରିବା। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ସର୍ବଦା ପିଲାମାନଙ୍କର ମନେ ରହିଥିବ। ଆମେ ଆତ୍ମା, ଆମର ଘର ନିର୍ବାଣ ଧାମ ଅଥବା ବ୍ରହ୍ମଲୋକ। ଓମ୍ ଶାନ୍ତି ଅର୍ଥ ଅହମ ଆତ୍ମା ଶାନ୍ତି ସ୍ୱରୂପ, ଶାନ୍ତି ମୋର ସ୍ୱଧର୍ମ, ମୋର ଘର ଶାନ୍ତିଧାମ ବା ବ୍ରହ୍ମଲୋକ। ବୁଦ୍ଧିର ଆଖିରେ ଆଣିବା ବ୍ରହ୍ମଲୋକ ଶାନ୍ତିଧାମଟା କ'ଣ, ବୁଦ୍ଧିରେ ଆଣିବା। ବୁଦ୍ଧିରେ ଯେତେବେଳେ ସେଇଟା ନେଇକି ଆସିବା, ତାପରେ ମନ ସେ ବିଷୟରେ ଚିନ୍ତନ କରିବ, ଲାଗିଯିବ ପରମଧାମ ସହିତ ଆମର ଯୋଗ। ବାକି ଭକ୍ତି ମାର୍ଗରେ ମନୁଷ୍ୟମାନେ ଯାହା କିଛି ବି ପୁରୁଷାର୍ଥ କରୁଛନ୍ତି, ଜାଣିନାହାନ୍ତି ଯେ ସେମାନେ କୁଆଡ଼େ ଯିବେ। ଭକ୍ତି କରୁଛନ୍ତି, କିନ୍ତୁ ମନଟା କେଉଁଠି ରଖିବେ, କୁଆଡ଼େ ଯିବେ ତାଙ୍କୁ ଜଣା ନାହିଁ। କିନ୍ତୁ ଜ୍ଞାନ ସ୍ପଷ୍ଟ ରୂପରେ ବୁଝିଗଲେ ଯୋଗ କରିବା ନ କରିବା ଆମ ଲେଖା ସେ କଥା ଅଲଗା। କିନ୍ତୁ ଯିଏ ବି ଜ୍ଞାନ ଯୋଗର ଅଭ୍ୟାସ କରୁଛି, ଯାହାକୁ ବି ବାବାଙ୍କ ଉପରେ ପୁରା ନିଶ୍ଚୟ ଅଛି, ଭଲ ଭାବେ ଜାଣିଛି, ପରିସ୍ଥିତି ଆସିଲେ ସ୍ପଷ୍ଟ ରୂପେ ଆମେ ପରମାତ୍ମା ଜ୍ୟୋତିବିନ୍ଦୁକୁ ଧ୍ୟାନ କରୁଛୁ ଆଉ ବୁଦ୍ଧି ଆମେ ପରମ ଧାମକୁ ନେଇଯାଉଛୁ, ରାସ୍ତା କ୍ଲିଅର ଆମର। ସୁଖ ଏବଂ ଦୁଃଖ କେଉଁଥିରେ ଅଛି କିଛି ହେଲେ ଜଣା ନାହିଁ। ଯଜ୍ଞ, ତପ, ଦାନ, ପୁଣ୍ୟ, ତୀର୍ଥ ଆଦି କରି ସିଢ଼ି ତଳକୁ ତଳକୁ ତଳ ଓହ୍ଲାଇ ଆସିଛନ୍ତି। ଏବେ ତୁମମାନଙ୍କୁ ଜ୍ଞାନ ମିଳୁଛି, ତେଣୁ ଭକ୍ତି କରିବା ବନ୍ଦ ହୋଇଯାଉଛି। ଘଣ୍ଟା, ଝାଞ୍ଜ, ମୃଦଙ୍ଗ ଆଦି ସବୁର ବାତାବରଣ ମଧ୍ୟ ବନ୍ଦ। ନୂଆ ଏବଂ ପୁରୁଣା ଦୁନିଆ ଭିତରେ ଫରକ ରହିଛି ନା। ନୂଆ ଦୁନିଆକୁ ପବିତ୍ର ଦୁନିଆ କୁହାଯିବ। ତୁମମାନଙ୍କ ବୁଦ୍ଧିରେ ବର୍ତ୍ତମାନ ଅଛି ସୁଖଧାମକୁ ସ୍ୱର୍ଗ, ଦୁଃଖଧାମକୁ ନର୍କ କୁହାଯାଉଛି। ମନୁଷ୍ୟ ଶାନ୍ତି ଚାହୁଁଛନ୍ତି, କିନ୍ତୁ ସେଠାକୁ କେହି ହେଲେ ଯାଇପାରିବେ ନାହିଁ। ବାବା କହୁଛନ୍ତି, ମୁଁ ଯେ ପର୍ଯ୍ୟନ୍ତ ଭାରତକୁ ନ ଆସିଛି ସେ ପର୍ଯ୍ୟନ୍ତ ତୁମେ ସନ୍ତାନମାନେ ମୋ ବିନା ସେଠାକୁ ଯାଇପାରିବ ନାହିଁ। ମୁଁ ପରମଧାମରୁ ଭାରତକୁ ନ ଆସିଲା ଯାଏଁ ମୋ ବିନା କେହି ପରମଧାମକୁ ଯାଇପାରିବ ନାହିଁ। ଏକଥା କେବଳ ପରମାତ୍ମା ହିଁ କହିପାରିବେ। ଗୋଟେ ଗୋଟେ ଶବ୍ଦରୁ ଆମେ ଜାଣିପାରିବା ଯେ ପରମାତ୍ମା ନିଜେ ଆସି ଆମକୁ ଏବେ ଜ୍ଞାନ ଶୁଣାଉଛନ୍ତି। ଭାରତରେ ହିଁ ଶିବ ଜୟନ୍ତୀର ଗାୟନ କରାଯାଇଛି। ତେବେ ନିରାକାର ନିଶ୍ଚିତ ସାକାର ଶରୀରରେ ଆସିବେ ନା। ଶରୀର ବିନା ଆତ୍ମା କିଛି କରିପାରିବ? ବିନା ଶରୀର ଆତ୍ମା କିଛି ହେଲେ କରିପାରିବ ନାହିଁ। ଶରୀର ବିନା ଆତ୍ମା କେବଳ ଏଣେ ତେଣେ ଘୁରି ବୁଲିଥାଏ। ଆତ୍ମାକୁ ଯେତେବେଳେ ଶରୀର ମିଳୁଛି, ମୁଖ ଦ୍ୱାରା କହୁଛେ, କାନ ଦ୍ୱାରା ଶୁଣୁଛନ୍ତି, କିନ୍ତୁ ଶରୀର ନଥିଲେ ଆତ୍ମା କହିଲେ ମଧ୍ୟ କାହାକୁ ଶୁଭିବନି। ଆତ୍ମା କାହା ସାମ୍ନାକୁ ଗଲେ ମଧ୍ୟ କିଏ ତାକୁ ଦେଖିପାରିବନି। ତେଣୁ ସେ ସୁଖ ଦୁଃଖର କିଛି ଲେନଦେନ ମଧ୍ୟ ଆଦାନ ପ୍ରଦାନ ମଧ୍ୟ କରିପାରିବନି। କେବେ କେବେ ଅନ୍ୟ ଶରୀରରେ ମଧ୍ୟ ପ୍ରବେଶ କରିଯାଏ। ସେ ଯେତେବେଳେ କିଛି କହିବାକୁ ଚାହୁଁଛି, କିନ୍ତୁ ଯେହେତୁ ବିନା ଶରୀର ଆତ୍ମା କାହା ସହିତ ମିଶି ପାରିବନି, ତେଣୁ ସେ ଅନ୍ୟ ଶରୀରରେ ପ୍ରବେଶ କରି ତାର ମନର ଭାବନା ଅନ୍ୟମାନଙ୍କ ଆଗରେ ପ୍ରକଟ କରିଥାଏ। କେହି କେହି ଭଲ ଆତ୍ମା ହୋଇଥାନ୍ତି, କେହି ଚଞ୍ଚଳ ହୋଇଥାନ୍ତି, ଏକଦମ ହାଇ ହାଇ କରିଦେଇଥାନ୍ତି। ଭଲ ଆତ୍ମା ପ୍ରବେଶ କଲେ ଆମ ଘରର ଇଷ୍ଟ ଆସିଲେ କହି ତାଙ୍କୁ ପୂଜା କରିବେ, ମଙ୍ଗଳା ମା ଆସିଲେ କହି ପୂଜା କରିବେ, ତାଙ୍କ ଘରର ସବୁ କଥା କାହାଣୀ, ଆହୁରି ସାହି ପଡ଼ିଶା କେତେ ଲୋକ ଯିବେ, ତାଙ୍କର ସବୁ ପ୍ରଶ୍ନ ଉତ୍ତର ସମସ୍ୟା ସବୁ କହିବେ। ଆଉ କିଏ ଦୁଷ୍ଟ ଆତ୍ମା ଆସିଥିବ, ବାସ୍ ତାର ଅଭିନୟ ଦେଖେଇବ, ତାକୁ କେମିତି ବାହାର କରିବେ ତା ପାଇଁ ଆଉଥରେ ଲୋକ ଚେଷ୍ଟା କରୁଛନ୍ତି।
ତେବେ ଆତ୍ମାକୁ ନିଶ୍ଚିତ ଶରୀର ଦରକାର। ସେ ଭଲ ଆତ୍ମା ହୁଅନ୍ତୁ କି ପ୍ରେତ ଆତ୍ମା ହୁଅନ୍ତୁ, ଶରୀର ଗୋଟେ ନିଶ୍ଚୟ ଦରକାର। ସେହିପରି ପରମପିତା ପରମାତ୍ମା ମଧ୍ୟ ଶରୀର ଧାରଣ ନ କରିବେ ତେବେ ଭାରତକୁ ଆସି କ'ଣ କରିବେ? ଭାରତ ହିଁ ଅବିନାଶୀ ଖଣ୍ଡ ଅଟେ। ତେଣୁ ଆତ୍ମାମାନଙ୍କୁ ମୁକ୍ତି ଦେବା ପାଇଁ ଆତ୍ମା ଶରୀର ରହି ହିଁ ପାପ ପୁଣ୍ୟ ଯେହେତୁ କରୁଛି, ତେଣୁ ପରମାତ୍ମା ମଧ୍ୟ ଗୋଟେ ଶରୀରର ଆଧାର ନେଇକି ଆମ ସବୁ ପାପ ଆତ୍ମାମାନଙ୍କୁ ପୁଣ୍ୟ ଆତ୍ମାରେ ପରିବର୍ତ୍ତନ କରୁଛନ୍ତି। ଭାରତ ହିଁ ଅବିନାଶୀ ଖଣ୍ଡ ଅଟେ। ସତ୍ୟଯୁଗରେ ଏକମାତ୍ର ଭାରତ ଖଣ୍ଡ ହିଁ ରହିବ, ଆଉ ସବୁ ଖଣ୍ଡ ବିନାଶ ହୋଇଯିବ। ଗାୟନ ମଧ୍ୟ କରୁଛନ୍ତି, ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏମାନେ ପୁଣି ଆଦି ସନାତନ ହିନ୍ଦୁ ଧର୍ମ କହିଦେଉଛନ୍ତି। ବାସ୍ତବରେ ଆରମ୍ଭରେ କେହି ହିନ୍ଦୁ ନଥିଲେ, ସେତେବେଳେ ଦେବୀ ଦେବତାମାନେ ଥିଲେ। ୟୁରୋପବାସୀ ନିଜକୁ ଖ୍ରୀଷ୍ଟିଆନ କହିଥାନ୍ତି, ସେମାନେ ୟୁରୋପିଆନ ଧର୍ମ ବୋଲି କେବେ କହିବେ ନାହିଁ। ଏହି ହିନ୍ଦୁସ୍ତାନର ବାସିନ୍ଦା ନିଜ ଧର୍ମକୁ ହିନ୍ଦୁ କହିଦେଉଛନ୍ତି। ଯେଉଁମାନେ ଦୈବୀ ଧର୍ମରେ ଶ୍ରେଷ୍ଠ ଥିଲେ, ସେଇମାନେ ହିଁ 84 ଜନ୍ମରେ ଆସି ଧର୍ମଭ୍ରଷ୍ଟ ହୋଇଯାଇଛନ୍ତି। ଯେଉଁମାନେ ଦେବତା ଧର୍ମର ହୋଇଥିବେ, ସେହିମାନେ ହିଁ ଏଠାକୁ ଆସିବେ। ଯଦି ନିଶ୍ଚୟ ନାହିଁ, ତେବେ ବୁଝିଯାଅ ଯେ ସେଇ ଧର୍ମର ନୁହଁ। ଯିଏ ଦେବତା ଧର୍ମର ହେଇଥିବ ସେଇଠି ଆସିବ। ଯଦି ନିଶ୍ଚୟ ନାହିଁ, ତା ଅର୍ଥ ସେ ଧର୍ମର ନୁହଁ। ଆମେ ପ୍ରତ୍ୟେକ ଆତ୍ମା ସେକ୍ସନ୍ ୱାଇଜ୍ କିଏ ଏକ ଧର୍ମକୁ ଆମେ ଫଲୋ କରୁଛୁ। ତ ଯିଏ ଯେଉଁ ଧର୍ମର ହେଇଥିବ ତାକୁ ସେଇ ଜ୍ଞାନ ହିଁ ଭଲ ଲାଗିବ। ଯଦିଓ ଏଠାରେ ବସିବେ, କିନ୍ତୁ କିଛି ହେଲେ ବୁଝିପାରିବେ ନାହିଁ। ଯେମିତି ଦୁଇ ଜଣ ସାଙ୍ଗ ହେଇଛନ୍ତି, ଗୋଟେ ସାଙ୍ଗ ଇଞ୍ଜିନିୟରିଂ ସ୍କୁଲରେ ପଢ଼ୁଛି, ଆଉ ଗୋଟେ ସାଙ୍ଗ ମେଡ଼ିକାଲ କଲେଜରେ ପଢ଼ୁଛି। ସାଙ୍ଗ ହେଇଛନ୍ତି ବୋଲି ଯଦି କ୍ଲାସ୍ ଚାଲିଲା ବେଳେ ଯିଏ ମେଡ଼ିକାଲ MBBS କରୁଛି, ସେ ଇଞ୍ଜିନିୟରିଂ ସ୍କୁଲରେ ଯଦି ବସି ପଢ଼ିବ, ଗୋଟେ ଲେସନ୍ ନେବ, ତାକୁ କିଛି ବୁଝା ପଡ଼ିବନି। କି ସେ ଇଞ୍ଜିନିୟରିଂ ପିଲା ଯାଇ ମେଡ଼ିକାଲ କଲେଜରେ ଗୋଟେ କ୍ଲାସ୍ ନେବ, ଆକୁ କିଛି ବୁଝା। ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି, ଦୁଇ ଜଣ ଯାକ ଦୁଇଟା କଲେଜରେ ଜଏନ୍ ଅଛନ୍ତି, କିନ୍ତୁ ସବଜେକ୍ଟ ମ୍ୟାଟର ଦୁଇ ଜଣ ଯାକର ଅଲଗା। ଠିକ୍ ସେହିପରି ଯିଏ ଯେଉଁ ଧର୍ମକୁ ଫଲୋ କରୁଥାଉ ସେଇ ଜ୍ଞାନ ହିଁ ବୁଝା ପଡ଼ିବ। ଏ ଧର୍ମର ନ ହେଇଥିଲେ ଏଠି ଆସିଲେ ମଧ୍ୟ କିଛି ବୁଝା ପଡ଼ିବ ହିଁ ନାହିଁ। ନଚେତ୍ ସେଠାରେ କୌଣସି ପ୍ରଜାପଦ ଅଥବା ତାଠାରୁ କମ୍ ପଦଧାରୀ ହୋଇଥିବେ। ସୁଖ ଶାନ୍ତି ତ ସମସ୍ତେ ଚାହୁଁଛନ୍ତି। ତଥା କେତେ ଜଣ ଡେଇଲି ଆସନ୍ତି, ତଥାପି ବୁଝା ପଡ଼ୁନି। ଅର୍ଥ ସେମାନେ ଛୋଟ ପଦର ଅଧିକାରୀ, ସେଥିପାଇଁ ସେମାନେ କିଛି ହେଲେ ବୁଝୁନାହାନ୍ତି। କିନ୍ତୁ ସୁଖ ଶାନ୍ତି ସମସ୍ତେ ଚାହୁଁଛନ୍ତି। ତାହା ତ କେବଳ ସତ୍ୟଯୁଗରେ ହିଁ ହେବ, କିନ୍ତୁ ସେଠାକୁ ସମସ୍ତେ ଯାଇପାରିବେ ନାହିଁ। ଅନ୍ୟ ସବୁ ଧର୍ମର ଆତ୍ମାମାନେ ନିଜ ନିଜ ସମୟରେ ଅନୁସାରେ ଆସୁଛନ୍ତି। ଅନେକ ଧର୍ମ ରହିଛି। ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି ହୋଇ ଚାଲିଛି। ମୂଳ ଧର୍ମ ହେଲା ଦେବୀ ଦେବତା ଧର୍ମ। ପୁଣି ତିନୋଟି ଟ୍ୟୁବ୍ ଅର୍ଥାତ୍ ଶାଖା ଅଛି। ସ୍ୱର୍ଗରେ ଏମାନେ ରହିବେ ନାହିଁ। ଦ୍ୱାପରର ଆରମ୍ଭରୁ ନୂଆ ଧର୍ମ ସବୁ ବାହାରିଥାଏ। ଏହାକୁ ଭେରାଇଟି ହ୍ୟୁମାନ୍ ଟ୍ରି କୁହାଯାଉଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ କହୁଛୁ ନା। ତ ମୂଳ ଧର୍ମ ହେଲା ହିନ୍ଦୁ ଆଦି ସନାତନ ଦେବୀ ଦେବତା ଧର୍ମ। ତାପରେ ମୁସଲିମ, ଶିଖ, ଇସାଇ ତିନିଟା ଟ୍ୟୁବ୍, ଏ ତିନିଟା ଶାଖା ବାହାରିଛି। ଏ ତିନିଟା ଶାଖା ସତ୍ୟଯୁଗ ରହିବନି। ସତ୍ୟଯୁଗରେ କେବଳ ଗୋଟିଏ ଧର୍ମ ରହିବ, ଖାଲି ମୂଳଟା ରହିବ ଆଦି ସନାତନ ଦେବୀ ଦେବତା ଧର୍ମ। ୟାକୁ କୁହାଯାଉଛି ହ୍ୟୁମାନ୍ ଟ୍ରି। ବିରାଟ ରୂପ ଅଲଗା। ଏହା ଭେରାଇଟି ଧର୍ମର ବୃକ୍ଷ। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ମନୁଷ୍ୟମାନେ ରହିଛନ୍ତି। ତୁମମାନେ ଜାଣୁଛ କେତୋଟି ଧର୍ମ ରହିଛି। ସତ୍ୟଯୁଗ ଆରମ୍ଭରେ ଗୋଟିଏ ଧର୍ମ ଥିଲା, ଦୁନିଆ ନୂଆ ଥିଲା। ଯେମିତି ଆମେ ଗଛ ଗୋଟେ ଲଗାଉଛେ, ଫାଷ୍ଟ ଦୁଇଟା ପତ୍ର ହେଉଛି, ତାପରେ ଗଛଟା ଟିକେ ବଢ଼ୁଛି, ତାପରେ ଗୋଟେ ଗୋଟେ ପତ୍ର ଆସୁଛି। ଠିକ୍ ସେମିତି ଶାଖା ମଧ୍ୟ ଗୋଟିଏ ଶାଖା, ତାପରେ ଅନେକ ଶାଖା। ଠିକ୍ ସେପରି ପ୍ରଥମ ଫାଷ୍ଟ ଦୁଇଟା ପତ୍ର ହେଲେ ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣ, ଆଉ ସେ ଦୁଇଟା ପତ୍ରରୁ ଗୋଟିଏ ଗଣ୍ଡି ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ତାପରେ ଅନେକ ଶାଖା ହେଲେ ଅନେକ ଧର୍ମ, ତାର ଅନେକ ପତ୍ର ହେଲେ ଅନେକ ଆତ୍ମା। ବିଦେଶୀମାନେ ମଧ୍ୟ ଜାଣିଛନ୍ତି ଭାରତ ହିଁ ପ୍ରାଚୀନ ସ୍ୱର୍ଗ ଥିଲା। ଭାରତ ବହୁତ ସାହୁକାର ଥିଲା, ସେଥିପାଇଁ ଭାରତକୁ ବହୁତ ସମ୍ମାନ ମିଳୁଛି। କେହି କେହି ସାହୁକାର ଗରିବମାନଙ୍କ ଉପରେ ଦୟା କରିଥାନ୍ତି। ବିଚରା ଭାରତ କ'ଣ ହୋଇଗଲାଣି। ଏହା ମଧ୍ୟ ଡ୍ରାମାର ପାର୍ଟ ରହିଛି। କୁହାଯାଏ ସବୁଠାରୁ ଅଧିକ ଦୟାଶୀଳ ହେଉଛନ୍ତି ଈଶ୍ୱର ଏବଂ ସେ ଭାରତକୁ ହିଁ ଆସୁଛନ୍ତି। ଗରିବ ଉପରେ ନିଶ୍ଚିତ ସାହୁକାର ହିଁ ଦୟା କରିବେ ନା। ଯିଏ ଗରିବ ସାହୁକାର ହେଇଥିବ, ଯଦି ଗରିବ ହେଇଯିବ, ତାପରେ ତ ସମସ୍ତଙ୍କ ଦୟା ଆସିବ ନା। ସେମିତି ଭାରତ ଆମର ଦିନେ ସାହୁକାର ଥିଲା, ସୁନାର ଚଢ଼େଇ ଉଡ଼ୁଥିଲା ଏଇ ଭାରତରେ। ଯାହା ନ ଦେଖିବ ଭାରତେ ତାହା ନ ଦେଖିବ ଜଗତେ କହୁଥିଲେ। ସେଇ ଭାରତ ଏବେ ଗରିବ ହେଲା। ତେଣୁ ସମସ୍ତେ ଜାଣୁଛନ୍ତି ଭାରତକୁ ବିଚାରା ବୋଲି କହୁଛନ୍ତି। ତେଣୁ ଭାରତରେ ଭଗବାନ ମଧ୍ୟ ଏଇ ଭାରତରେ ହିଁ ଆସିଛନ୍ତି। ବାବା ହେଉଛନ୍ତି ବେହଦର ସାହୁକାର, ଯିଏକି ଉଚ୍ଚରୁ ଉଚ୍ଚ କରୁଛନ୍ତି। ତୁମେମାନେ ଏବେ କାହାର ସନ୍ତାନ ହୋଇଛ, ସେହି ନିଶା ରହିବା ଉଚିତ, ଗର୍ବ ଅନୁଭବ କରିବା ଉଚିତ। ପରମପିତା ପରମାତ୍ମା ଶିବଙ୍କର ଆମେ ସନ୍ତାନ, ଯାହାଙ୍କୁ ମୁକ୍ତି ଜୀବନ ମୁକ୍ତି ଦାତା, ଗତି ସଦ୍ଗତି ଦାତା କହୁଛନ୍ତି। ପ୍ରଥମେ ଜୀବନ ମୁକ୍ତି ସତ୍ୟଯୁଗରେ ହେବ।
ଯୋଗ କେତେବେଳେ ଲାଗେ? ଯେତେବେଳେ ଆମେ ପରମାତ୍ମାଙ୍କର ମହିମା କରିବା, ସେତେବେଳେ ହିଁ ଆମ ସହିତ ଯୋଗ ଲାଗିବ। ତେଣୁ ପରମାତ୍ମା ଆମର ବାବା, ଆମର ଗତି ସଦ୍ଗତି ଦାତା, ମୁକ୍ତି ଜୀବନ ମୁକ୍ତିଦାତା। ଯଦି ଏ ମହିମା ଆମେ ଯେତେବେଳେ ବୁଝିକି କରିବା, ସେତେବେଳେ ପରମାତ୍ମାଙ୍କ ସହିତ ଆମର ଯୋଗ ଲାଗିବ। ପ୍ରଥମେ ଜୀବନ ମୁକ୍ତି ସତ୍ୟ ଯୁଗରେ ହେବ। ଏଠାରେ ଜୀବନ ବନ୍ଧନ ହୋଇଯାଇଛି। ଭକ୍ତି ମାର୍ଗରେ ସମସ୍ତେ ଡାକୁଛନ୍ତି, ବାବା ବନ୍ଧନରୁ ମୁକ୍ତ କର। ଏବେ ତୁମେ ଡାକିପାରିବ ନାହିଁ। ଆମେ ଏବେ ଜାଣିଗଲେ ସବୁଠୁ ବଡ଼ ବନ୍ଧନ ହେଉଛି ମନର ବନ୍ଧନ। ମନର ବନ୍ଧନ ଯିଏ କାଟିଦେଲା, ସେ ସବୁ ବନ୍ଧନରୁ ମୁକ୍ତ ହେଲା। ଭକ୍ତିରେ ଡାକୁଥିଲେ, ଏବେ ପୁରୁଷାର୍ଥ କରିବା, ନିଜର ମନର ବନ୍ଧନରୁ ନିଜକୁ କିପରି ମୁକ୍ତ କରିବା। ବାକି ଦୁନିଆରେ ଆଉ କୌଣସି ବନ୍ଧନ ଆମକୁ ଭିଡ଼ିକି ରଖିପାରେନି କେଉଁଠି ହେଲେ। ଆମ ମନ ହିଁ ଭଲ ପାଇଁ 100ଟା ବାହାନା ଦେଖାଉଛି, ମନ୍ଦ ପାଇଁ ମଧ୍ୟ 100ଟା ବାହାନା ଦେଖାଉଛି। ତୁମମାନେ ଜାଣିଛ, ଜ୍ଞାନର ସାଗର ବାବା ଅଟନ୍ତି। ବିଶ୍ୱର ଇତିହାସ ଭୂଗୋଳର ସାରାଂଶକୁ ବୁଝାଉଛନ୍ତି। ସେ ଜ୍ଞାନର ଭଣ୍ଡାର ଅଟନ୍ତି। ଇଏ ତ ନିଜେ କହୁଛନ୍ତି ଯେ ମୁଁ ଭଗବାନ ନୁହେଁ। ତୁମମାନଙ୍କୁ ଦେହରୁ ଅଲଗା ଦେହି ଅଭିମାନୀ ହେବାକୁ ପଡ଼ିବ। ଯୋଗ କେମିତି ଲାଗିବ? ନିରନ୍ତର ଏ ଦେହ ଅଭିମାନ ଛାଡ଼ିଲେ ହିଁ, ଦେହି ଅଭିମାନୀ ହେଲେ ହିଁ ଯୋଗ ଲାଗେ। ଯେମିତି ମନ୍ଦିରକୁ ଯାଉଛନ୍ତି, ମନ୍ଦିରର ନିୟମ କ'ଣ? ଯାହା ବି ଚମଡ଼ା ବସ୍ତୁ ପିନ୍ଧିଛନ୍ତି, ବେଲ୍ଟ ହଉ, ଚପଲ ହଉ, ସବୁ ବାହାରେ ରଖିକି ଭିତରୁ ଯାଅ। ଠିକ୍ ସେହିପରି ପରମାତ୍ମାଙ୍କ ସହିତ ମନକୁ ଯୋଡ଼ିବା ପାଇଁ ଏ ଚମଡ଼ା ରୂପକ ଶରୀରକୁ ଭୁଲିଲେ ହିଁ, ଆତ୍ମ ଅଭିମାନୀ ହେଲେ ହିଁ ଆମେ ଯୋଗ ଲଗେଇ ପାରିବା। ସାରା ଦୁନିଆ ସହିତ ନିଜର ଶରୀରକୁ ମଧ୍ୟ ଭୁଲିବାକୁ ପଡ଼ିବ। କେବଳ ଶରୀର ନାହିଁ, ଏ ଶରୀରକୁ ମଧ୍ୟ ଭୁଲିବା, ଏ ଶରୀର ସହିତ ସାରା ପୁରୁଣା ଦୁନିଆକୁ ମଧ୍ୟ ଭୁଲିବା। ପରମାତ୍ମା ଯେଉଁ ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସନ୍ତି, ସେ ନୂଆ ଦୁନିଆ ସହିତ ବୁଦ୍ଧି ଲଗେଇଲେ ହିଁ ଆମର ଯୋଗ ଲାଗିବ। ଇଏ ବ୍ରହ୍ମା ଭଗବାନ ନୁହନ୍ତି, ଏହାଙ୍କୁ ବାପଦାଦା କୁହାଯାଉଛି। ବାବା ହେଉଛନ୍ତି ଉଚ୍ଚରୁ ଉଚ୍ଚ। ଏହା ହେଉଛି ପତିତ ପୁରୁଣା ଶରୀର। ଜଣଙ୍କର ହିଁ ମହିମା ହେଉଛି। ତାଙ୍କ ସହିତ ଯୋଗ ଲଗାଇଲେ ହିଁ ଆତ୍ମା ପବିତ୍ର ହେବ। ବ୍ରହ୍ମାଙ୍କ ଦେହରେ ପରମାତ୍ମା ଆସନ୍ତି, କିନ୍ତୁ ବ୍ରହ୍ମାଙ୍କ ସହିତ ମଧ୍ୟ ଲଗେଇବାନି। ପରମାତ୍ମା ତ ନିରାକାର ଜ୍ୟୋତିବିନ୍ଦୁ। ସେ ଜ୍ୟୋତିବିନ୍ଦୁଙ୍କ ସହିତ ହିଁ ଯୋଗ ଲଗାଇବା। ସିଏ ହିଁ ଉଚ୍ଚରୁ ଉଚ୍ଚ, ସିଏ ହିଁ ଆମକୁ ମଧ୍ୟ, ସିଏ ହିଁ ଆସି ଉଚ୍ଚରୁ ଉଚ୍ଚ କରି ଗଢ଼ୁଛନ୍ତି। ତାଙ୍କ ସହିତ ଯୋଗ ଲଗାଇଲେ ହିଁ ଆତ୍ମା ପବିତ୍ର ହେବ, ନଚେତ୍ କେବେ ପବିତ୍ର ହୋଇପାରିବ ନାହିଁ ଏବଂ ପରେ ହିସାବ କିତାବ ଚୁକ୍ତ କରି ଦଣ୍ଡ ଭୋଗ କରି ଘରକୁ ଚାଲିଯିବ। ଭକ୍ତି ମାର୍ଗରେ ହମ୍ ସୋ ସୋ ହମ୍ର ଅର୍ଥ ଶୁଣି ଆସିଛ। ଆମେ ଆତ୍ମା ହିଁ ପରମପିତା ପରମାତ୍ମା, ସୋ ହମ୍ ଆତ୍ମା। ଏହି ମିଛ ମନ୍ତ୍ର ପରମାତ୍ମାଙ୍କ ଠାରୁ ବିମୁଖ କରାଇଛି। ହମ୍ ସୋ ସୋ ହମ୍ ମାନେ ଆତ୍ମା ହିଁ ପରମାତ୍ମା, ପରମାତ୍ମା ଆତ୍ମା। ଇଏ ମିଛ ମନ୍ତ୍ର ଆମକୁ ପରମାତ୍ମାଙ୍କ ଠାରୁ ବିମୁଖ କରାଇଛି। ଆମେ ଆତ୍ମା, ପାପାତ୍ମା, ପୁଣ୍ୟାତ୍ମା, ଧର୍ମାତ୍ମା, ଦେବାତ୍ମା ହେଇପାରିବା, ମାତ୍ର ପରମାତ୍ମା କେବେ ମଧ୍ୟ ହେଇପାରିବା ନାହିଁ। ପରମାତ୍ମା ଧରାପୃଷ୍ଠରେ ମାତ୍ର ଥରେ ଆସୁଛନ୍ତି, ଯେତେବେଳେ ଆମେ ସମସ୍ତେ ପତିତ ହେଇଯାଉଛୁ, ଆମକୁ ପତିତରୁ ପାବନ କରିବା ପାଇଁ। ଆମେ ଆତ୍ମା ହିଁ, ବାବା କହୁଛନ୍ତି ସନ୍ତାନ ମାନେ, ପରମାତ୍ମା ହିଁ ଆତ୍ମା, ଏପରି କହିବା ବିଲକୁଲ ଭୁଲ। ଏବେ ତୁମମାନଙ୍କୁ ବର୍ଣ୍ଣର ରହସ୍ୟ ମଧ୍ୟ ବୁଝାଯାଉଛି। ଆମେ ଏବେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବା ପାଇଁ ପୁରୁଷାର୍ଥ କରୁଛୁ। ପୁଣି ଆମେ ଦେବତା ହେଲେ କ୍ଷତ୍ରିୟ ବର୍ଣ୍ଣକୁ ଆସିବୁ। ଏ କଥା ଆଉ କାହାକୁ ଜଣା ନାହିଁ। ଆମେ କିପରି 84 ଜନ୍ମ ନେଉଛୁ, କେଉଁ କୂଳରେ ଜନ୍ମ ନେଉଛୁ। ତୁମମାନେ ଏବେ ବୁଝୁଛ ଯେ ଆମେ ବ୍ରାହ୍ମଣ। ବାବା ତ ବ୍ରାହ୍ମଣ ହୁଅନ୍ତି ନାହିଁ। ତୁମେମାନେ ହିଁ ଏଇ ବର୍ଣ୍ଣରେ ଆସୁଛ। ଏବେ ବ୍ରାହ୍ମଣ ଧର୍ମରେ ଆମକୁ ଗ୍ରହଣ କରିଛନ୍ତି। ଶିବବାବାଙ୍କ ଦ୍ୱାରା ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇଛ। ଏକଥା ମଧ୍ୟ ଜାଣିଛ, ନିରାକାରୀ ଆତ୍ମାମାନେ ଅସଲି ଈଶ୍ୱରୀୟ କୂଳର ଅଟନ୍ତି। ନିରାକାରୀ ଆତ୍ମାମାନେ ହିଁ ଅସଲି ଈଶ୍ୱରୀୟ କୂଳର ଅଟନ୍ତି, ଯେଉଁମାନେ କି ନିରାକାରୀ ଦୁନିଆରେ ରହୁଛନ୍ତି। ପୁଣି ସାକାରୀ ଦୁନିଆକୁ ଆସୁଛନ୍ତି। ପାଠ କରିବା ପାଇଁ ଏଠାକୁ ଆସିବାକୁ ପଡ଼ୁଛି। ସେଠାରୁ ଆସି ତୁମେ ଦେବତା କୂଳରେ 8 ଜନ୍ମ ନେଉଛ, ପୁଣି କ୍ଷତ୍ରିୟ ବୈଶ୍ୟ କୂଳକୁ ଆସୁଛ। ବାବା ବୁଝାଉଛନ୍ତି, ତୁମମାନେ ଏତେ ଜନ୍ମ ଦୈବୀ କୂଳ ଏବଂ ଏତେ ଜନ୍ମ କ୍ଷତ୍ରିୟ କୂଳରେ ଜନ୍ମ ନେଉଛ। ଏହା 84 ଜନ୍ମର ଚକ୍ର ଅଟେ। ବାବା ବୁଝାଉଛନ୍ତି, ଆମେ 8 ଜନ୍ମ ଦେବତା କୂଳରେ ନେଉଛୁ, 12 ଜନ୍ମ କ୍ଷତ୍ରିୟ କୂଳରେ ନେଉଛୁ, 21 ଜନ୍ମ ବୈଶ୍ୟ କୂଳରେ ନେଉଛୁ, ଆଉ 42 ଜନ୍ମ ଆମେ କଳିଯୁଗରେ ଶୂଦ୍ର କୂଳରେ ନେଉଛୁ, ବ୍ରାହ୍ମଣ କୂଳ ଗୋଟିଏ ଜନ୍ମ। ଏ ପ୍ରକାର ଆମେ ଟୋଟାଲ 84 ଜନ୍ମ ଆମେ ନେଉଛନ୍ତି। ତୁମମାନଙ୍କ ବ୍ୟତୀତ ଏହି ଜ୍ଞାନ ଆଉ କାହାକୁ ମିଳିପାରିବ ନାହିଁ। ଯଦି ଏହି ଧର୍ମର ହୋଇଥିବେ, ସିଏ ଏଠାକୁ ଯିଏ ହେଇଥିବ ସିଏ ଆସିବେ। ରାଜଧାନୀ ସ୍ଥାପନା ହେଉଛି। କେହି ରାଜାରାଣୀ, କେହି ପ୍ରଜା ହେବେ। ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣ the first, second, third, ଏହିପରି ରାଜଗଦ୍ଦି ଚାଲିଥାଏ। ବ୍ରିଟିଶ ଅଫିସରମାନଙ୍କର ଯେମିତି Edward the first, second, third ଚାଲୁଥିଲା, ସେମିତି ସତ୍ୟଯୁଗରେ ଶ୍ରୀ ଲକ୍ଷ୍ମୀନାରାୟଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଚାଲିବ। ମାନେ 8ଟା ଗଦି, 8 ଥର ଜନ୍ମ ନେଲେ ଲକ୍ଷ୍ମୀନାରାୟଣଙ୍କର 8ଟା ଗଦିରେ ସେଇ ନାଁରେ ହିଁ ଚାଲିବ। ଅନ୍ୟମାନେ ହେବେ, କିନ୍ତୁ ନା ସେଇ ନାଁରେ ଚାଲିବ। First Lakshminarayan, second Lakshminarayan, third Lakshminarayan ଏମିତି ଚାଲିବ।
ରାଜଧାନୀ ସ୍ଥାପନା ହେଉଛି। ଏହିପରି କଥା ବାବା ବୁଝାଉଛନ୍ତି। ଜ୍ଞାନର ସାଗର ଶିବ ବାବା ଏଠାକୁ ଆସୁଛନ୍ତି, ତେଣୁ ଭକ୍ତି ସମାପ୍ତ ହୋଇଯାଉଛି। ରାତି ଶେଷ ହୋଇ ଦିନ ହେଉଛି। ସେଠାରେ କୌଣସି ପ୍ରକାର ଧକ୍କା ହେବ ନାହିଁ। ଭକ୍ତି ହେଲା ରାତି, ଭକ୍ତି କଲେ ତେଣୁ ଭକ୍ତିର ଫଳ ଦେବା ପାଇଁ ଭଗବାନ ଆସିଛନ୍ତି। ଯେତେବେଳେ ଭଗବାନ ଆସିଗଲେ ଆମକୁ ଆଉ ଭକ୍ତି କରିବାର କ'ଣ ଆବଶ୍ୟକ? ଆମେ ଯିଏ ବାହାରେ ଅଛି ତାକୁ ଡାକୁଥିଲେ, କବାଟ ପାଖରେ ଜଗିଥିଲେ। ଯେତେବେଳେ ସେ ବାହାରୁ ଘର ଭିତରୁ ଆସିଗଲା, ଆମ କବାଟ ପାଖରେ ଜଗିବା ପାଇଁ ତାକୁ ଡାକିବା ପାଇଁ ଆବଶ୍ୟକ ନାହିଁ ନା। ଏବେ ଆମେ ତା ସହିତ ସୁଖର ଅନୁଭବ କରିବା। ଠିକ୍ ସେପରି ପରମାତ୍ମାକୁ ଆମେ ପରମଧାମରେ ଥିଲେ ଯେ ଡାକୁଥିଲେ, ଜଗିଥିଲେ, ଭକ୍ତି କରୁଥିଲେ, ଭଜନ କୀର୍ତ୍ତନ କରୁଥିଲେ। ଏବେ ସେ ଆସିଗଲେ, ଏବେ ତାଙ୍କ ପାଇଁ ୱେଟ୍ କରିବାର ନାହିଁ। ପରମାତ୍ମାଙ୍କ ସହିତ ଆମକୁ ସୁଖର ଅନୁଭବ କରିବାର ଅଛି। ତେଣୁ ବାବା କହୁଛନ୍ତି ରାତି ସରିଲା, ଭକ୍ତିର ରାତି, ଅପେକ୍ଷାର ରାତି ସରିଲା। ଏବେ ପରମାତ୍ମା ଆସନ୍ତି ସତ୍ୟଯୁଗର ଦିନ ଆଣିବା ପାଇଁ। ସେଠାରେ କୌଣସି ପ୍ରକାର ସତ୍ୟଯୁଗରେ ଆଉ କିଏ ଧକ୍କା ଖାଇବନି, ଧକ୍କା ହେବ ନାହିଁ। କେବଳ ଆରାମ ହିଁ ଆରାମ ରହିଛି, କୌଣସି ହଙ୍ଗାମା ନାହିଁ। ଏହିପରି ମଧ୍ୟ ଡ୍ରାମା କରାଯାଇଛି। ଭକ୍ତି ମାର୍ଗ ସମୟରେ ହିଁ ବାବା ଆସୁଛନ୍ତି। ସମସ୍ତଙ୍କୁ ଘରକୁ ନିଶ୍ଚିତ ଯିବାକୁ ହେବ। ପୁଣି କ୍ରମ ଅନୁସାରେ ଏହି ସୃଷ୍ଟିକୁ ଓହ୍ଲାଇଥାନ୍ତି। ଖ୍ରୀଷ୍ଟ ଆସିଲେ ପୁଣି ତାଙ୍କର ଧର୍ମ ଅବଲମ୍ବୀମାନେ ମଧ୍ୟ ଆସିବେ। ଏବେ ଦେଖ କେତେ ଖ୍ରୀଷ୍ଟିଆନ ଅଛନ୍ତି। ଯୀଶୁ ହେଲେ ଖ୍ରୀଷ୍ଟ ଧର୍ମର ବୀଜ, ଯୀଶୁ ହେଲେ ଖ୍ରୀଷ୍ଟ ଧର୍ମର ବୀଜ। ଗୌତମ ବୁଦ୍ଧ ହେଲେ ବୌଦ୍ଧ ଧର୍ମର ବୀଜ। ହେଲେ ହିନ୍ଦୁ ଧର୍ମର ବୀଜ କିଏ? ଏକ ପରମାତ୍ମା ଶିବ ନିରାକାର ଜ୍ୟୋତିବିନ୍ଦୁ। ଏହି ଦେବୀ ଦେବତା ଧର୍ମର ବୀଜ ହେଲେ ପରମପିତା ପରମାତ୍ମା ଶିବ, ଯିଏକି ସେଇ ଧର୍ମର ସ୍ଥାପନା କରୁଛନ୍ତି। ତୁମମାନଙ୍କୁ ବ୍ରାହ୍ମଣ ଧର୍ମରେ କିଏ ଆଣିଲେ? ବାବା ପଶ୍ଚ କରୁଛନ୍ତି, ତାଙ୍କଠାରୁ ଛୋଟ ବ୍ରାହ୍ମଣ ଧର୍ମର ସୃଷ୍ଟି ହେଉଛି। ବ୍ରାହ୍ମଣମାନଙ୍କର ଚୁଟିର ଗାୟନ ରହିଛି। ଏହା ଚିହ୍ନ ହେଉଛି ଚୁଟିର, ପୁଣି ତଳକୁ ଲକ୍ଷଣ, ପୁଣି ତଳକୁ ଆସିଲେ ଶରୀରର ବୃଦ୍ଧି ହୋଇ ଚାଲିଥାଏ। ଏହା ଚିହ୍ନ ହେଉଛି ଚୁଟିର, ପୁଣି ତଳକୁ ଲକ୍ଷଣ, ପୁଣି ତଳକୁ ଆସିଲେ ଶରୀରର ବୃଦ୍ଧି ହୋଇ ଚାଲିଥାଏ। ଅର୍ଥ ଚୁଟି ହେଲେ ବ୍ରାହ୍ମଣ, ଚେହେରା ହେଲା ଦେବତାର ଲକ୍ଷଣ, ଆଉ ବାହୁ ହେଲା କ୍ଷତ୍ରିୟ, ପେଟ ହେଲା ବୈଶ୍ୟ, ପାଦ ହେଲା ଶୂଦ୍ର, ପୁଣି ଶୂଦ୍ରର ଆଉ ଥରେ ଚୁଟି ହେଲା ବ୍ରାହ୍ମଣ। ଏସବୁ କଥା ବାବା ବସି ବୁଝାଉଛନ୍ତି। ଯେଉଁ ବାବା କଲ୍ୟାଣକାରୀ ଅଟନ୍ତି, ସିଏ ହିଁ ଏଠାକୁ ଆସି ଭାରତର କଲ୍ୟାଣ କରୁଛନ୍ତି। ସବୁଠାରୁ ଅଧିକ କଲ୍ୟାଣ ତୁମମାନଙ୍କର ହିଁ କରୁଛନ୍ତି। ତୁମେମାନେ କ'ଣ ଥିଲ, ପୁଣି କ'ଣ ହେଉଛ? ତୁମେମାନେ ଅମର ଲୋକର ମାଲିକ ହୋଇଯାଉଛ। ଏବେ ତୁମେ କାମ ଉପରେ ବିଜୟ ପ୍ରାପ୍ତ କରୁଛ। ସେଠାରେ ଅକାଳ ମୃତ୍ୟୁ ହୁଏ ନାହିଁ, ମୃତ୍ୟୁର ନାମ ହିଁ ରହିବ ନାହିଁ। ଏଠି ସମସ୍ତେ କାମ ବିକାରଗ୍ରସ୍ତ, ତେଣୁ ଅକାଳ ମୃତ୍ୟୁ ହେଉଛି। ସତ୍ୟଯୁଗରେ କାମ ବିକାର ନଥିବ, ତେଣୁ ସେଇଠି କାହାର ଅକାଳ ମୃତ୍ୟୁ ହେଉନି। ଅମର ଦେବତାମାନେ ଅମର ଥିଲେ, ଅର୍ଥାତ୍ ସ୍ୱଇଚ୍ଛାରେ ଦେହ ତ୍ୟାଗ କରୁଥିଲେ। ଏଠାରେ ମଧ୍ୟ ମୃତ୍ୟୁର ନାମ ହିଁ ରହିବ ନାହିଁ। ବାକି ଶରୀର ବଦଳାଇବେ ନା। ଯେପରି ସର୍ପ ପୁରୁଣା କାତି ଛଡ଼ାଇ ଆଉ ଗୋଟିଏ ନେଇଥାଏ, ଠିକ୍ ସେହିପରି ଆତ୍ମା ସ୍ୱଇଚ୍ଛାରେ ଗୋଟେ ଦେହ ତ୍ୟାଗ କରି ଆଉ ଗୋଟେ ନେଇଥାଏ। ଏଠାରେ ମଧ୍ୟ ତୁମମାନେ ଏହି ପୁରୁଣା ଶରୀର ଛାଡ଼ି ନୂଆ ଦୁନିଆରେ ନୂଆ ଶରୀର ନେବ। ସତ୍ୟଯୁଗକୁ ଗାର୍ଡେନ୍ ଅଫ୍ ଫ୍ଲାୱାର୍ସ କୁହାଯାଉଛି। ସେଠାରେ କେହି କୁବଚନ କହିବେ ନାହିଁ। ଏଠାରେ କୁସଙ୍ଗ ହିଁ ମିଳୁଛି, ମାୟାର ସଙ୍ଗ ଅଟେ ନା। ସେଠି କିଏ କୁବଚନ କହିନି, ଏଠି କୁସଙ୍ଗ, ତେଣୁ ମାୟାର ବଚନ। ସେଥିପାଇଁ ଏହାର ନାମ ହେଉଛି ରୌରବ ନର୍କ। କୁସଙ୍ଗରେ ପଡ଼ି ମଣିଷ ଚରିତ୍ରହୀନ ହୋଇଯାଇଛି, ତେଣୁ ଆକୁ କୁହାଯାଉଛି ରୌରବ ନର୍କ। ପରମାତ୍ମା ଆସି, ସତ୍ୟ ପରମାତ୍ମା ଆସିକି ନିଜ ସଙ୍ଗରେ ନିଜ ସମାନ କରିଦେଉଛନ୍ତି। ଏଇ ସତ୍ସଙ୍ଗ ଦ୍ୱାରା ଆମେ ଆତ୍ମା ଦୈବୀ ଗୁଣ ସମ୍ପୂର୍ଣ୍ଣ ହେଇକି ସତ୍ୟଯୁଗ ଯିବା, ତାକୁ କୁହାଯିବ ସ୍ୱର୍ଗ। ଆଉ ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଆତ୍ମାକୁ କୁହାଯିବ ଦେବାତ୍ମା। ଘର ବାଡ଼ି ପୁରୁଣା ହେଲେ ମ୍ୟୁନିସିପାଲିଟି ଲୋକେ ପୂର୍ବରୁ ହିଁ ଖାଲି କରାଇ ଦେଇଥାନ୍ତି। ବାବା ମଧ୍ୟ କହୁଛନ୍ତି ଦୁନିଆ ପୁରୁଣା ହେଲେ ମୁଁ ଆସୁଛି। ଘର ବାଡ଼ି ପୁରୁଣା ହେଲେ ମ୍ୟୁନିସିପାଲିଟି ସେ ଜାଗା ଖାଲି କରିଦେଉଛି। ଠିକ୍ ସେହିପରି ସାରା ଦୁନିଆ ହିଁ ପୁରୁଣା ହେଇଯାଇଛି, ତେଣୁ ପରମାତ୍ମା ସେ ପୁରୁଣା ଦୁନିଆ ହିଁ ସମ୍ପୂର୍ଣ୍ଣ ରୂପେ ଖାଲି କରିକି ସବୁ ଆତ୍ମାମାନଙ୍କୁ ଘରକୁ ନେଇଯାଉଛନ୍ତି। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ଏଠାରେ ରାଜଯୋଗର ଶିକ୍ଷା ଦିଆଯାଉଛି। ଭକ୍ତିରେ କିଛି ନାହିଁ। ହଁ, ଭକ୍ତିରେ ଦାନ ପୁଣ୍ୟ କରିଥାନ୍ତି, ଯାହାଦ୍ୱାରା ଅଳ୍ପ କାଳର ସୁଖ ମଧ୍ୟ ମିଳିଥାଏ। ରାଜାମାନଙ୍କୁ ମଧ୍ୟ ସନ୍ନ୍ୟାସୀମାନେ ବୈରାଗ୍ୟ କରାଇଥାନ୍ତି, କିନ୍ତୁ ଏହା ତ କାକବିଷ୍ଠା ସମାନ ସୁଖ ଅଟେ। ରାଜାମାନେ ଗୋଟେ ଗୋଟେ ରାଜ୍ୟର ମାଲିକ ହେଲେ ମଧ୍ୟ ସନ୍ନ୍ୟାସୀମାନେ ସେମାନଙ୍କୁ ଜ୍ଞାନ ଶୁଣେଇକି ସେ ରାଜମହଲରୁ, ରାଜ ପରିବାରରୁ, ଧନ ସମ୍ପତ୍ତିରୁ ବୈରାଗ୍ୟ ଅଣେଇ ଦେଉଛନ୍ତି। ଠିକ୍ ସେପରି ବାବା ଆସନ୍ତି। ଆମେ ମଧ୍ୟ ଦିନେ ରାଜା ମହାରାଜା ଥିଲେ, ଏବେ ତ ପୁରା ତଳୁ ଖସି ଯାଇଛୁ, ଏବେ ତ ଆମ ପାଖରେ କିଛି ମଧ୍ୟ ନାହିଁ। ବାବା ମଧ୍ୟ ଆମକୁ ଜ୍ଞାନ ବୁଝେଇ ବୁଝେଇ ଏ ପୁରୁଣା ଦୁନିଆରୁ ବୈରାଗ୍ୟ ଆଣି ଦେଉଛନ୍ତି।
ଏବେ ତୁମମାନଙ୍କୁ ବେହଦର ବୈରାଗ୍ୟ ଶିଖାଯାଉଛି। ସେମାନେ ରାଜାମାନଙ୍କୁ ଶିଖେଇକି ରାଜାମାନଙ୍କୁ ମହଲ ଛାଡ଼ିବା ପାଇଁ ଶିକ୍ଷା ଦେଉଥିଲେ, ସେମାନେ ମହଲ ଛାଡ଼ି ସନ୍ନ୍ୟାସୀ ହେଇ ଜଙ୍ଗଲକୁ ପଳାଉଥିଲେ। ଆମକୁ ବାବା ବେହଦର ବୈରାଗ୍ୟ ଶିକ୍ଷା ଦେଉଛନ୍ତି। ଆମେ ତ ଆକ୍ଚୁଆଲି ଆମ ପାଖରେ କିଛି ନାହିଁ, ତେଣୁ ଯେଉଁଠି ଅଛ ସେଇଠି ରୁହ, କିନ୍ତୁ ବୁଦ୍ଧି ଏସବୁଥିରୁ ହଟେଇ ଦିଅ। ଇଏ ହେଉଛି ବେହଦର ବୈରାଗ୍ୟ। ଏହା ପୁରୁଣା ଦୁନିଆ। ଏବେ ସୁଖଧାମକୁ ମନେ ପକାଅ, ପୁଣି ଶାନ୍ତିଧାମକୁ ଯାଇ ଏଠାକୁ ଆସିବାକୁ ହେବ। ଦିଲୱାଡ଼ା ମନ୍ଦିରରେ ତୁମର ବର୍ତ୍ତମାନ ସମୟର ସ୍ମୃତିଚିହ୍ନ ଅବିକଳ ରହିଛି। ତଳେ ତପସ୍ୟାରେ ବସିଛନ୍ତି, ଉପରେ ସ୍ୱର୍ଗର ସ୍ମାରକୀ ଅଛି। ନଚେତ ସ୍ୱର୍ଗ କେଉଁଠାରେ ଦେଖାଇବେ? ମନୁଷ୍ୟ ମୃତ୍ୟୁବରଣ କରିଲେ କହିଥାନ୍ତି ସ୍ୱର୍ଗକୁ ଗଲା, ତେଣୁ ସମସ୍ତେ ଭାବୁଛନ୍ତି ସ୍ୱର୍ଗ ଉପରେ ଅଛି, କିନ୍ତୁ ଉପରେ କିଛି ହେଲେ ନାହିଁ। ମନୁଷ୍ୟ ଭାରତ ହିଁ ସ୍ୱର୍ଗ ଏବଂ ନର୍କ ହେଉଛି, ଯାହାର ସମ୍ପୂର୍ଣ୍ଣ ସ୍ମୃତିଚିହ୍ନ ଏହି ମନ୍ଦିର ଅଟେ। ଏହି ମନ୍ଦିର ସବୁ ପରେ ନିର୍ମାଣ ହେଉଛି। ସ୍ୱର୍ଗରେ କେହି ବି ଭକ୍ତି କରିବେ ନାହିଁ, ସେଠାରେ କେବଳ ସୁଖ ହିଁ ସୁଖ ରହିଛି। ବାବା ଆସି ସବୁ ରହସ୍ୟକୁ ବୁଝାଉଛନ୍ତି। ଏଠି ଆତ୍ମାର ଦୁର୍ଗତି ହେଇଛି ବୋଲି ଭଗବାନଙ୍କୁ ଡାକୁଛି, ପରମାତ୍ମା ଆସିଛନ୍ତି। ସତ୍ୟଯୁଗରେ ତ ସମସ୍ତେ ସଦ୍ଗତିରେ ଥିବେ, ସୁଖ ହିଁ ସୁଖ। ତେଣୁ ସେଇଠି ପରମାତ୍ମାଙ୍କର ଜ୍ଞାନର କିମ୍ବା ଭକ୍ତିର କୌଣସି ଆବଶ୍ୟକ ହିଁ ନଥାଏ। ସ୍ୱର୍ଗରେ କେହି ବି ଭକ୍ତି କରିବେ ନାହିଁ, ସେଠାରେ କେବଳ ସୁଖ ହିଁ ସୁଖ ରହିଛି। ବାବା ସେ ସବୁ ରହସ୍ୟକୁ ବୁଝାଉଛନ୍ତି। ଆଉ ସବୁ ଆତ୍ମାମାନଙ୍କର ନାମ ବଦଳୁଛି, ଶିବଙ୍କର ନାମ ବଦଳୁ ନାହିଁ, କାରଣ ତାଙ୍କର ନିଜର ଶରୀର ନାହିଁ। ତେବେ ଶରୀର ବିନା ପାଠ କିପରି ପଢ଼ାଇବେ? ବାସ୍ତବରେ ପ୍ରେରଣାର କୌଣସି କଥା ନାହିଁ। ପ୍ରତିଦିନ ବାବା ସେଇଠି ଆମ ପାଠ ପଢ଼େଇକି ଆଜିକୁ 89 ଇୟର୍ସ ହେଇଗଲାଣି। ଆଉ ଯଦି ଉପରୁ ଆକାଶବାଣୀ କରି ପ୍ରେରଣା ଦେଇଥାନ୍ତେ, ତାହେଲେ କେଉଁଠି ହେଇଥାନ୍ତା ପରିବର୍ତ୍ତନ? ଅସମ୍ଭବ। ତେଣୁ ବାବାଙ୍କୁ ଆମ ପରି ସାଧାରଣ ଶରୀରରେ ଆସି ପ୍ରତ୍ୟେକ ଦିନ ଆମକୁ ମୁରଲୀ ଦ୍ୱାରା ଶିକ୍ଷା ଦେଉଛନ୍ତି। ବାବା ଆସି ସବୁ ରହସ୍ୟକୁ ବୁଝାଉଛନ୍ତି। ଆଉ ସବୁ ଆତ୍ମାମାନଙ୍କର ନାମ ବଦଳୁଛି, ଶିବଙ୍କର ନାମ ବଦଳୁ ନାହିଁ, ସଦାଶିବ, କାରଣ ତାଙ୍କର ନିଜର ଶରୀର ନାହିଁ। ତେବେ ଶରୀର ବିନା ପାଠ କିପରି ପଢ଼ାଇବେ? ବାସ୍ତବରେ ପ୍ରେରଣାର କୌଣସି କଥା ହିଁ ନାହିଁ। ପ୍ରେରଣା ଅର୍ଥ ବିଚାର। ଏପରି ନୁହେଁ ଉପରୁ ପ୍ରେରଣା କରିବେ ଏବଂ ପହଞ୍ଚିଯିବେ। ଏଥିରେ ପ୍ରେରଣାର କୌଣସି କଥା ହିଁ ନାହିଁ। ଯେଉଁ ସନ୍ତାନମାନଙ୍କ ପାଖରେ ବାବାଙ୍କର ପୁରା ପରିଚୟ ନାହିଁ, ପୁରା ନିଶ୍ଚୟ ନାହିଁ, ସେମାନଙ୍କର ବୁଦ୍ଧିରେ ବାବାଙ୍କର ସ୍ମୃତି ମଧ୍ୟ ରହିବ ନାହିଁ। ଆମକୁ ଶିକ୍ଷା କିଏ ଦେଉଛନ୍ତି ଏ କଥା ଯଦି ନ ଜାଣିବେ, ତେବେ ସ୍ମରଣ କାହାକୁ କରିବେ? ବାବାଙ୍କୁ ସ୍ମରଣ କରିଲେ ହିଁ ତୁମମାନଙ୍କର ବିକର୍ମ ବିନାଶ ହେବ। ଯିଏ ଜନ୍ମ ଜନ୍ମାନ୍ତର ଶିବଲିଙ୍ଗକୁ ମନେ ପକାଇ ଆସନ୍ତି, ଭାବୁଛନ୍ତି ଏ ପରମାତ୍ମା, ଏହା ତାଙ୍କର ଚିହ୍ନ ଅଟେ, ସେ ହେଲେ ନିରାକାର, ସାକାର ନୁହନ୍ତି। ବାବା କହୁଛନ୍ତି ମୋତେ ମଧ୍ୟ ପ୍ରକୃତିର ଆଧାର ନେବାକୁ ପଡ଼ୁଛି, ନଚେତ ତୁମମାନଙ୍କୁ ସୃଷ୍ଟି ଚକ୍ରର ରହସ୍ୟକୁ କିପରି ବୁଝାଇବି? ଏହା ହେଉଛି ଆତ୍ମିକ ଜ୍ଞାନ। ଆତ୍ମାମାନଙ୍କୁ ହିଁ ଜ୍ଞାନ ମିଳୁଛି ଏବଂ ଏହି ଜ୍ଞାନ ମଧ୍ୟ ଏକମାତ୍ର ବାବା ହିଁ ଦେଇପାରିବେ। ଆମେ ଆତ୍ମା ଭାବିଲେ ହିଁ ପରମାତ୍ମାଙ୍କୁ ଧ୍ୟାନ କରିପାରିବା, ପରମାତ୍ମାଙ୍କର ଜ୍ଞାନକୁ ଶ୍ରବଣ କରିପାରିବା, ଆଉ ପରମାତ୍ମାଙ୍କର ଜ୍ଞାନରେ ନିଶ୍ଚୟ ଆସିବ ଏବଂ ସେ ନିଶ୍ଚୟ ଆଧାରରେ ଆମେ ନିରନ୍ତର ଯୋଗ ସାଧନା କରିପାରିବା। ପୁନର୍ଜନ୍ମ ତ ନେବାକୁ ହିଁ ପଡ଼ିବ। ସମସ୍ତ ଅଭିନେତାମାନଙ୍କୁ ପାଠ ମିଳିଛି। ନିର୍ବାଣକୁ କେହି ହେଲେ ଯାଇପାରିବେ ନାହିଁ, ମୋକ୍ଷ କେହି ବି ପାଇପାରିବେ ନାହିଁ। ଯିଏ ନମ୍ବର 1 ବିଶ୍ୱର ମାଲିକ, ସିଏ ମଧ୍ୟ 84 ଜନ୍ମର ଚକ୍ରରେ ଆସିଛନ୍ତି। ସମସ୍ତଙ୍କୁ ଚକ୍ର ନିଶ୍ଚିତ ଲଗାଇବାକୁ ହେବ। ଥରେ ଯେ ପରମଧାମରୁ ତଳକୁ ଆସିଲା, ସିଏ ଡ୍ରାମା ମଝିରେ ରିଟର୍ଣ୍ଣ ଯାଇପାରିବ ହିଁ ନାହିଁ। ପରମାତ୍ମା ଯେତେବେଳେ ଡ୍ରାମାର ଅନ୍ତିମ ଭାଗ ବର୍ତ୍ତମାନ ଚାଲିଛି, କ୍ଲାଇମେକ୍ସ ସିନ୍, ଏ ସମୟରେ ପରମାତ୍ମା ଆସି ସମସ୍ତ ଧର୍ମର ପାପୀ ଆତ୍ମା, ଧର୍ମାତ୍ମା, ପୁଣ୍ୟ ଆତ୍ମା ସମସ୍ତଙ୍କୁ ସଂସାର ସଫା କରିକି ସାଥିରେ ନେଇଯାଉଛନ୍ତି। ଯିଏ ନମ୍ବର 1 ବିଶ୍ୱର ମାଲିକ, ସିଏ ମଧ୍ୟ 84 ଜନ୍ମର ଚକ୍ର ଆସୁଛନ୍ତି। ସମସ୍ତଙ୍କୁ ଚକ୍ର ନିଶ୍ଚିତ ଲଗାଇବାକୁ ହେବ। ମନୁଷ୍ୟମାନେ ଭାବୁଛନ୍ତି ମୋକ୍ଷ ନିଶ୍ଚିତ ମିଳିଥାଏ। କେତେ ମତ ମତାନ୍ତର ରହିଛି, ମୋକ୍ଷ କିଏ ଦେବ, କାହାକୁ ଦେବ? ସବୁ ଆତ୍ମାମାନେ ତ ସୃଷ୍ଟି ଚକ୍ରର ଅଭିନୟ କଲେ, କାହାକୁ ଆଉ ଘରର ଆଡ୍ରେସ୍ ହିଁ ଜଣା ନାହିଁ, ଆଉ ମୋକ୍ଷ କାହାକୁ କିଏ ଦେବ? ପରମାତ୍ମା ନିଜେ ଆସିଲେ ହିଁ ମୋକ୍ଷ ଦେଉଛନ୍ତି, ସମସ୍ତଙ୍କୁ ସାଥିରେ ମୁକ୍ତିଧାମକୁ ନେଇଯାଉଛନ୍ତି। ଅନେକ ମତ ମତାନ୍ତର, ଯେତେ ମୁନି ସେତେ ମତ। ଏବେ ସଂଖ୍ୟା ବୃଦ୍ଧି ହୋଇ ଚାଲିଛି। ମଝିରେ ଘରକୁ କେହି ଯାଉନାହାନ୍ତି, କେବଳ ବାବା ହିଁ 84 ଜନ୍ମର କାହାଣୀ କହୁଛନ୍ତି। ଏବେ ତୁମମାନଙ୍କୁ ପାଠ ପଢ଼ି ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଏହି ଜ୍ଞାନ ତୁମମାନଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ। ଶୂଦ୍ର କିମ୍ବା ଦେବତାମାନେ ମଧ୍ୟ ଦେଇପାରିବେ ନାହିଁ। ସତ୍ୟ ଯୁଗରେ କାହାର ଦୁର୍ଗତି ହେବ ନାହିଁ, ଯାହା ପାଇଁ ଜ୍ଞାନର ଦରକାର ହେବ। ଏହି ଜ୍ଞାନ କେବଳ ସଦ୍ଗତି ପାଇଁ ଉଦ୍ଦିଷ୍ଟ। ସଦ୍ଗତି ଦାତା, ଲିବରେଟର, ଗାଇଡ଼ ଜଣେ ହିଁ ଅଟନ୍ତି। ସଦ୍ଗତି ଦାତା, ଲିବରେଟର, ଗାଇଡ଼ କେବଳ ଏକ ପରମାତ୍ମା ହିଁ ଅଟନ୍ତି, ଯିଏ ଜ୍ଞାନ ଦ୍ୱାରା ଆମକୁ ଗାଇଡ଼ କରିକି ଏ କର୍ମବନ୍ଧନରୁ, ବିକାରର ବନ୍ଧନରୁ ମୁକ୍ତ କରିକି ଆମକୁ ସଦ୍ଗତି ଦେଇପାରୁଛନ୍ତି। ଯୋଗର ଯାତ୍ରା ବିନା କେହି ପବିତ୍ର ହୋଇପାରିବେ ନାହିଁ।
ଯୋଗକୁ ଆମେ ଏତେ ଇମ୍ପୋର୍ଟାନ୍ସ ଦେଉନୁ, ସେବା ସେବା ସେବା, କିନ୍ତୁ ଯୋଗ ବିନା ଆତ୍ମା ପବିତ୍ର ହୋଇପାରିବ ନାହିଁ। ଦାଦି ଦିଦିମାନେ 14 ବର୍ଷ ତପସ୍ୟା କରିଥିଲେ, ତାପରେ ସେବାରେ ଲାଗିଥିଲେ। ଆମେ ଦିନ ରାତି ସେବା ସେବା ସେବା, କିନ୍ତୁ ଯୋଗରେ ବସିଲେ ନିଦ। କାରଣ କ'ଣ? କାରଣ ପରଚିନ୍ତନ ପରଦର୍ଶନ, ପାଞ୍ଚ ବିକାର। ଯେମିତି ମା ଛୁଆକୁ ସ୍କୁଲକୁ ପଠେଇଲା ବେଳେ କେତେ ବୁଝେଇ ବୁଝେଇ ପଠେଇଥାଉଛି, ବାପରେ ଡ୍ରେସ୍ ମଇଳା କରୁନି, କାହା ସହିତ ଝଗଡ଼ା କରୁନି, ପାଠ ପଢ଼ିକି ଆସିବୁ, ଭଲରେ ପଢ଼ିବୁ, ମନେ ଦେଇ ପଢ଼ୁ, କିଛି କମ୍ପ୍ଲେନ୍ ଆଣୁନି। ସନ୍ଧ୍ୟାରେ ଆସିଲା ବେଳେ ପୁରା ଡ୍ରେସ୍ ଅସନା ମଇଳା। ମା ଦେଖେଇବ ଆଖି, କ'ଣ କରୁଛୁ? ମୁଣ୍ଡଟା ତଳକୁ ପୋତି ରଖିବ ଛୁଆ। ଠିକ୍ ସେପରି ଯେ ସାରା ଦିନ ଖାଲି ବ୍ୟର୍ଥ ଚିନ୍ତନ ମନ୍ଥନ, ପରଚିନ୍ତନ ପରଦର୍ଶନ, ଦେହ ଅଭିମାନରେ ଥାଉଛନ୍ତି, ବିକାରଯୁକ୍ତ କର୍ମ କରୁଥାଉଛନ୍ତି, ନ ଦେଖିବା ଜିନିଷ ଦେଖୁଛନ୍ତି, ନ ଖାଇବା ଜିନିଷ ଖାଉଛନ୍ତି, ନ ଶୁଣିବା କଥା ଶୁଣୁଛନ୍ତି, ଅର୍ଥାତ୍ ଆତ୍ମା ପୁରା ମଇଳା ହେଇଯାଇଥାଉଛି। ଯେତେବେଳେ ବସୁଛି ଯୋଗ କରିବା ପାଇଁ ସକାଳେ କିମ୍ବା ସନ୍ଧ୍ୟାରେ ବାବାଙ୍କ ପାଖରେ ମୁଣ୍ଡ ତଳକୁ, ଆଉ ବାବାଙ୍କର ଆଖିରେ ଆଖି ମିଶେଇକି ଯୋଗ ଲାଗୁନି। ସେଥିପାଇଁ ବାବା କ'ଣ କହୁଛନ୍ତି? ଯୋଗର ଯାତ୍ରା ବିନା କେହି ପବିତ୍ର ହୋଇପାରିବେ ନାହିଁ। ଦଣ୍ଡ ନିଶ୍ଚିତ ଭୋଗ କରିବାକୁ ପଡ଼ିବ, ପୁଣି ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଅସନା ହେଇକି ଆସିଲେ ତ ମା ଦେବ ଚାପୁଡ଼ା। ଠିକ୍ ସେମିତି କର, କେତେ ମନ ଭାଙ୍ଗି ପରଚିନ୍ତନ ପରଦର୍ଶନ, ଶେଷରେ ଦଣ୍ଡ ଖାଇକି ପରମଧାମ ଯିବ। ସମସ୍ତଙ୍କର ହିସାବ କିତାବ ଚୁକ୍ତ ନିଶ୍ଚିତ ହେବ। ତୁମମାନଙ୍କୁ ତୁମରି କଥା ହିଁ ବୁଝାଉଛନ୍ତି, ଅନ୍ୟ ଧର୍ମକୁ ଯିବାର କୌଣସି ଆବଶ୍ୟକତା ହିଁ ନାହିଁ। ଭାରତବାସୀମାନଙ୍କୁ ହିଁ ଜ୍ଞାନ ମିଳୁଛି। ବାବା ଭାରତକୁ ଆସି ତିନୋଟି ଧର୍ମର ସ୍ଥାପନା କରୁଛନ୍ତି। ଏବେ ତୁମମାନଙ୍କୁ ଶୂଦ୍ର ଧର୍ମରୁ ପରିବର୍ତ୍ତନ କରି ଉଚ୍ଚ କୂଳକୁ ନେଇଯାଉଛନ୍ତି। ତାହା ହେଉଛି ନୀଚ ପତିତ କୂଳ। ଏବେ ସମସ୍ତଙ୍କୁ ପବିତ୍ର କରିବା ପାଇଁ ତୁମେ ବ୍ରାହ୍ମଣମାନେ ନିମିତ୍ତ ହୋଇଛ। ଏହାକୁ ରୁଦ୍ର ଜ୍ଞାନ ଯଜ୍ଞ କୁହାଯାଉଛି। ରୁଦ୍ର ଶିବ ବାବା ଏହି ଯଜ୍ଞ ରଚନା କରିଛନ୍ତି। ଏହି ବେହଦ ଯଜ୍ଞରେ ସାରା ପୁରୁଣା ଦୁନିଆର ଆହୁତି ପଡ଼ିବ, ପୁଣି ନୂଆ ଦୁନିଆର ସ୍ଥାପନା ହୋଇଯିବ ଏବଂ ଏହି ପୁରୁଣା ଦୁନିଆର ସମାପ୍ତ ହେବ। ତୁମେମାନେ ଏହି ଜ୍ଞାନ ନୂଆ ଦୁନିଆ ପାଇଁ ନେଉଛ। ଦେବତାମାନଙ୍କର ଛାଇ ମଧ୍ୟ ଏହି ପୁରୁଣା ଦୁନିଆରେ ପଡ଼ିନଥାଏ। ଦେବତାମାନଙ୍କର ଛାଇ ମଧ୍ୟ ପତିତ ଦୁନିଆରେ ପଡ଼ିବନି। ତୁମେମାନେ ଜାଣିଛ, କଳ୍ପ ପୂର୍ବରୁ ଯେଉଁମାନେ ଆସିଥିଲେ ସେଇମାନେ ହିଁ ଆସି ଏହି ଜ୍ଞାନ ନେବେ। ପୁରୁଷାର୍ଥର କ୍ରମ ଅନୁସାରେ ପାଠ ପଢ଼ିବେ। ସମସ୍ତେ ପଢ଼ିବେ, କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ। ମନୁଷ୍ୟ ଏଇଠାରେ ହିଁ ଶାନ୍ତି ଚାହୁଁଛନ୍ତି, ତେବେ ତ ହେଉଛି ଶାନ୍ତିଧାମ ବାସିନ୍ଦା। ବାକି ଏଠାରେ କିପରି ଶାନ୍ତି ପାଇପାରିବ? ଶାନ୍ତି ଯଦି ଚାହୁଁଛନ୍ତି, ଶାନ୍ତିଧାମ ପରମଧାମ ଘରକୁ ମନ ପକାଇଲେ ହିଁ ଶାନ୍ତି ମିଳିବ। ଆମେ ତ ଶାନ୍ତିଧାମ ନିବାସୀ ଥିଲେ ନା, ତେଣୁ ଆମ ଘରକୁ ଆମେ ମନ ପକାଇଲେ ଆମକୁ ଶାନ୍ତି ମିଳେ। ଏଠାରେ ଶାନ୍ତି ନାହିଁ, ଇଏ ତ ଦୁଃଖଧାମ। ବାକି ଏଠାରେ କିପରି ଶାନ୍ତି ହୋଇପାରିବ? ବର୍ତ୍ତମାନ ଘରେ ଘରେ ଅଶାନ୍ତି ରହିଛି। ଏହା ରାବଣ ରାଜ୍ୟ ଅଟେ ନା। ପ୍ରତ୍ୟେକ ମନୁଷ୍ୟ ଭିତରେ 10 ବିକାର ଭରି ହେଇକି ଅଛି। ଏ 10 ବିକାର ସମ୍ପୂର୍ଣ୍ଣ ମଣିଷ ଭିତରୁ ଶାନ୍ତି କେଉଁଠୁ ମିଳିବ? ଘରେ ଘରେ ଅଶାନ୍ତି। ସତ୍ୟଯୁଗରେ ବିଲକୁଲ ଶାନ୍ତିର ରାଜ୍ୟ ହେବ, ଏକ ଧର୍ମ ଏକ ଭାଷା ହେବ। ସତ୍ୟଯୁଗରେ ବିଲକୁଲ ଶାନ୍ତିର ରାଜ୍ୟ ହେବ, ଏକ ଧର୍ମ ଏକ ଭାଷା ଏକ ମତ। ଶ୍ରୀକୃଷ୍ଣ କହିଲେ ସାରା ବିଶ୍ୱକୁ ଭାରତ ବୋଲି କହିବା, ସମସ୍ତେ କହିବେ ହଁ। ଆଉ ସେଠି ନାଁ ଦେବେନି। ଏ ତ ଛୋଟ ପିଲାଟା ମଧ୍ୟ ନାଁ ଦେଲେ ଘରେ 10 ଜଣ ଥିଲେ 10ଟା ନାଁ ତାକୁ ଦେଇ ଦେଉଛନ୍ତି। କିନ୍ତୁ ସାରା ବିଶ୍ୱ ଗୋଟିଏ ଭାରତ ନାଁ ଦେବା, ସମସ୍ତେ କହିବେ ହଁ, ଭାରତ ମାନେ ବାସ୍ ଭାରତ। ଏ ପ୍ରକାର ଏକ ଧର୍ମ ଏକ ଭାଷା ଏକ ମତ ଥିଲା। ସେହିପରି ଦୁନିଆ ବାବା ଆସି ଏବେ କରୁଛନ୍ତି। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଆଜିର ମୁରଲୀରୁ ଆମେ କ'ଣ ଧାରଣା କରିବା? ଏହି ପୁରୁଣା ଦୁନିଆରୁ ବେହଦର ବୈରାଗୀ ହୋଇ ନିଜର ଦେହକୁ ମଧ୍ୟ ଭୁଲି ଶାନ୍ତିଧାମ ଏବଂ ସୁଖଧାମକୁ ସ୍ମରଣ କରିହେବ। ନିରନ୍ତର ଯୋଗ କେତେବେଳେ ଲାଗିବ? ଦେହ ଅଭିମାନକୁ, ପୁରୁଣା ଦେହକୁ ଭୁଲିକି ଶାନ୍ତିଧାମ ଆଉ ସୁଖଧାମକୁ ମନ ପକାଇଲେ ଯୋଗ ଲାଗିବ। ନିଶ୍ଚୟ ବୁଦ୍ଧି ଏହି ଯୋଗର ଯାତ୍ରା ରହିବାକୁ ହେବ। ଏକଥା କହୁଛନ୍ତି କିଏ? ସ୍ୱୟଂ ପରମାତ୍ମା। ଏ ପାଠ ପଢ଼ାଉଛନ୍ତି କିଏ? ସ୍ୱୟଂ ପରମାତ୍ମା। ଯଦି ନିଶ୍ଚୟ ରହିବ ତାହେଲେ ନିରନ୍ତର ଯୋଗ ଲାଗିବ। ସେକେଣ୍ଡ, ହମ୍ ସୋ ସୋ ହମ୍ର ମନ୍ତ୍ରକୁ ଯଥାର୍ଥ ଭାବରେ ବୁଝି ଏବେ ବ୍ରାହ୍ମଣରୁ ଦେବତା ହେବାର ପୁରୁଷାର୍ଥ କରିବାକୁ ହେବ। ହମ୍ ସୋ ସୋ ହମ୍ ଅର୍ଥାତ୍ ମୁଁ ଆତ୍ମା ହିଁ ଦେବତା ଥିଲି, ପୁଣି କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହେଇକି ଏବେ ବ୍ରାହ୍ମଣ, ବ୍ରାହ୍ମଣରୁ ମୁଁ ହିଁ ପୁଣି ଦେବତା ହେବି। ଏ କଥାକୁ ଭଲ ଭାବରେ ବୁଝିକି ପୁରୁଷାର୍ଥ କରିବାର ଅଛି। ସମସ୍ତଙ୍କୁ ଏହାର ଯଥାର୍ଥ ଅର୍ଥ ବୁଝାଇବାକୁ ପଡ଼ିବ। ବରଦାନ, ଅନ୍ତର୍ମୁଖତାର ଅଭ୍ୟାସ ଦ୍ୱାରା ଅଲୌକିକ ଭାଷାକୁ ବୁଝିପାରୁଥିବା ସଦା ସଫଳତା ସମ୍ପନ୍ନ ଆତ୍ମା ଭବ।
ଯେତେବେଳେ ତୁମେ ପିଲାମାନେ ଅନ୍ତର୍ମୁଖୀ ଗହନ ଶାନ୍ତିର ସ୍ୱରୂପରେ ସ୍ଥିତ ହୋଇ ଚାଲିବ, ସେଇ ଅନୁସାରେ ନୟନର ଭାଷା, ଭାବନାର ଭାଷା ଏବଂ ସଂକଳ୍ପର ଭାଷାକୁ ସହଜରେ ବୁଝିପାରିବ। ଏ ତିନି ପ୍ରକାର ଭାଷା ହିଁ ଯୋଗୀ ଜୀବନର ଆତ୍ମିକ ଭାଷା। ଯୋଗୀକୁ ବହୁତ କଥା ଭାଷା କରିବାକୁ ପଡ଼ିନଥାଏ। ଯୋଗୀର ମୁଖ୍ୟ ଭାଷା ହେଉଛି ତିନୋଟି। ଗୋଟେ ହେଲା ନୟନର ଭାଷା, ଦୃଷ୍ଟିର ଭାଷା। ଆଉ ଗୋଟେ ହେଲା ଭାବନାର ଭାଷା, ଅନ୍ୟର ଭାବନାକୁ ମଧ୍ୟ ବୁଝିପାରିବା, ଅନ୍ୟର ଦୃଷ୍ଟିକୁ ଦେଖି ମଧ୍ୟ ବୁଝିପାରିବା। ତୃତୀୟ ହେଲା ଆମର ସଂକଳ୍ପର ଭାଷା, କ'ଣ ଆମେ ଭାବୁଛନ୍ତି। ସଂକଳ୍ପର ଭାଷା, ନୟନର ଭାଷା ଏବଂ ଭାବନାର ଭାଷା। ଅନ୍ତର୍ମୁଖୀ ହେଇ ଯଦି ଶାନ୍ତ ହେଇକି ରହିବା, ତାହେଲେ ଅନ୍ୟମାନଙ୍କର ଭାବନାକୁ, ସଂକଳ୍ପକୁ, ଦୃଷ୍ଟିକୁ ଦେଖିକି ଆମେ ବୁଝିପାରିବା ସେ କ'ଣ କହିବାକୁ ଚାହୁଁଛନ୍ତି। ଏଇ ଅଲୌକିକ ଭାଷା ଗୁଡ଼ିକ ବହୁତ ଶକ୍ତିଶାଳୀ ମଧ୍ୟ ଅଟେ। ଏ ଅଲୌକିକ ଭାଷା ଗୁଡ଼ିକ ବହୁତ ଶକ୍ତିଶାଳୀ ଅଟେ। ସମୟ ଅନୁସାରେ ଏଇ ତିନି ପ୍ରକାର ଭାଷା ଦ୍ୱାରା ହିଁ ସହଜରେ ସଫଳତା ପ୍ରାପ୍ତ ହେବ। ସମସ୍ତେ ସବୁ କଥା ପାଟି ଖୋଲିକି କୁହନ୍ତିନି, କିନ୍ତୁ ଯଦି ଆମେ ଶାନ୍ତ ରହିବା, ମନ ସ୍ଥିର ରଖିବା, ତାହେଲେ ଆମେ ଅନ୍ୟର ଭାବନାକୁ ବୁଝିପାରିବା। ସେଥିରେ ହିଁ ଆମକୁ ସଫଳତା ପ୍ରାପ୍ତ ହେବ। ସେଥିପାଇଁ ଏବେ ଏହିସବୁ ଆତ୍ମିକ ଭାଷାର ଅଭ୍ୟାସୀ ହୁଅ, ହେଲେ ମନ ଶାନ୍ତ ରହିବ, ଅନ୍ତର୍ମୁଖୀ ହେବା। ବେଶୀ ଯଦି କଥା ହେବା, ତାହେଲେ ଆମେ ଏସବୁ ଭାଷା, ଯୋଗୀର ଭାଷା ଆମକୁ ବୁଝା ପଡ଼ିବନି। କଥା ହେବାର ବନ୍ଦ କରିବା, ଅନ୍ତର୍ମୁଖୀ ହେବା, ଶାନ୍ତ ରହିବା, ସ୍ଥିର ହେବା, ତାହେଲେ ଅନ୍ୟମାନଙ୍କର ମନର ଭାଷାକୁ, ନୟନର ଭାଷାକୁ, ଭାବନାର ଭାଷାକୁ ଆମେ ବୁଝିପାରିବା। ତେଣୁ ବାବା କହିଲେ, ଏ ଭାଷା ବୁଝିବାର ଏବେ ଅଭ୍ୟାସ କର। ସ୍ଲୋଗାନ, ତୁମେମାନେ ଏତେ ହାଲକା ହୋଇଯାଅ ଯାହାକି ବାବା ତୁମମାନଙ୍କୁ ନିଜର ନୟନର ପଲକ ଉପରେ ବସାଇ ସାଥିରେ ନେଇଯିବେ। ଯେତେବେଳେ ମୃତ୍ୟୁ ଆସିବ, ଦୁଇ ପ୍ରକାର, ଗୋଟେ ହେଲା ଆନନ୍ଦରେ ହାଲକା ହେଇକି ଯିବା, ଆଉ ଗୋଟେ ଯମ ଦ୍ୱାରା ଦଣ୍ଡ ଖାଇକି ଯିବା। ତେଣୁ ବାବା କହିଲେ, ଏତେ ହାଲକା ହୋଇଯାଅ, ସବୁ ବାବାଙ୍କୁ ସମର୍ପଣ କର, ଏତେ ହାଲକା ହୋଇଯାଅ, ବାବା ପଲକ ଉପରେ ଆମକୁ ଆଖିର ପତା ଉପରେ ବସେଇକି ସାଥିରେ ନେଇକି ଯିବେ। ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ବର୍ତ୍ତମାନ ସମୟରେ ବିଶ୍ୱ କଲ୍ୟାଣ କରିବାର ସହଜ ସାଧନ ହେଲା ନିଜର ଶ୍ରେଷ୍ଠ ସଂକଳ୍ପର ଏକାଗ୍ରତା। ବିଶ୍ୱ କଲ୍ୟାଣ କରିବାର ସହଜ ସାଧନ ହେଲା ନିଜର ଶ୍ରେଷ୍ଠ ସଂକଳ୍ପର ଏକାଗ୍ରତା। ଯୋଗ ମାନେ ଶ୍ରେଷ୍ଠ ସଂକଳ୍ପ, ଯୋଗ ମାନେ ପଜିଟିଭ ସଂକଳ୍ପ ଦ୍ୱାରା ହିଁ ଆମ ବାବାଙ୍କ ସହିତ ଯୋଗ ଲାଗିବ, ବିଶ୍ୱର କଲ୍ୟାଣ ହେବ। ଏହାଦ୍ୱାରା ହିଁ ସର୍ବ ଆତ୍ମାମାନଙ୍କର ଭଟକୁଥିବା ବୁଦ୍ଧିକୁ ଏକାଗ୍ର କରିପାରିବ। ଆମ ନିଜର ବୁଦ୍ଧି ଏକାଗ୍ର ହେଲେ ହିଁ ଆମେ ଅନ୍ୟର ଭଟକୁଥିବା ବୁଦ୍ଧିକୁ ମଧ୍ୟ ଏକାଗ୍ର କରିପାରିବା। ବିଶ୍ୱର ସର୍ବ ଆତ୍ମାମାନେ ବିଶେଷ ଭାବରେ ଏହି ଇଚ୍ଛା ରଖିଛନ୍ତି ଯେ ଆମର ଏଣେ ତେଣେ ଭଟକୁଥିବା ବୁଦ୍ଧି ଏକାଗ୍ର ହୋଇଯାଉ ବା ମନ ଚଞ୍ଚଳତାରୁ ଏକାଗ୍ର ହୋଇଯାଉ। ସେଥିପାଇଁ ଏକାଗ୍ରତା ଅର୍ଥାତ୍ ସର୍ବଦା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ସ୍ମୃତିରେ ଏକରସ ସ୍ଥିତିରେ ସ୍ଥିତ ହେବାର ବିଶେଷ ଅଭ୍ୟାସ କର। ସମସ୍ତେ କ'ଣ ଚାହୁଁଛନ୍ତି? ମୋ ମନ ବେଶୀ ଭଟକୁଛି, ମୋ ବୁଦ୍ଧି ବେଶୀ ଭଟକୁଛି, ମୋ ମନ କେମିତି ଏକାଗ୍ର ହେବ, ବୁଦ୍ଧି କେମିତି ସ୍ଥିର ହେବ? ତା ପାଇଁ ଗୋଟିଏ ମାତ୍ର ମନ୍ତ୍ର, ମେରା ଏକ ଶିବ ବାବା ଦୁସରା ନା କୋଇ। ମୋର ଏକ ବାବା, ଦ୍ୱିତୀୟ କେହି ନୁହଁ। ଏକ ବାବା ଯଦି ମନେ ରଖିଲେ ତ ମନ ବୁଦ୍ଧି ଦୁଇଟା ଯାକ ବାବାଙ୍କ ପାଖରେ ଏକାଗ୍ର ହେବ ଆଉ ଆମେ ଏକ ରସ ସ୍ଥିତିରେ ସ୍ଥିତ ହେଇପାରିବା। ତେଣୁ ଆମକୁ ସବୁବେଳେ ଏଇଟା ପ୍ରାକ୍ଟିସ୍ କରିବାର ଅଛି ଯେ ମୋର ତ ଏକ ଶିବ ବାବା, ଦ୍ୱିତୀୟ କେହି ନାହିଁ। ତେବେ ହିଁ ଆମର ଯୋଗ ନିରନ୍ତର ଲାଗି ରହିବ। ଆଚ୍ଛା, ଓମ୍ ଶାନ୍ତି।